ଆଜିର ଧ୍ୟାନ ଆରମ୍ଭ କରିବା ପୂର୍ବରୁ ଶାସ୍ତ୍ରର ଗୋଟେ ଅଂଶଟିଏ ପଢିବା, ଯାହା ଆପଣମାନେ ପାଇବେ ଗାଲାତୀୟ ତାର 6 ପର୍ବ ତାର 14 ପଦ। Galatians chapter 6 verse 14. ଗାଲାତୀୟ 6 ପର୍ବ 14 ପଦ। ଏଠାରେ ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଏଠା ସାଧୁ ପାଉଲ ତାଙ୍କ ଜୀବନର ଟେଷ୍ଟିମନି ଦିଅନ୍ତି। ଏଇଟା ତାଙ୍କ ଲାଇଫର ଟେଷ୍ଟିମନି। ଟେଷ୍ଟିମନି ଏମିତି ଥାଏ। ସେ କଣ ବୋଲି କହୁଛନ୍ତି? ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କୋଉ ବିଷୟକୁ ନେଇ ଦର୍ପ କରୁଛୁ? ଆମର ଦର୍ପର କାରଣ କଣ ଅଟେ? ଆମେ କୋଉ ବିଷୟକୁ ନେଇ ଦର୍ପ କରିବା ପାଇଁ ଚାହୁଁଛୁ? ଏଠି ସାଧୁ ପାଉଲ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ। ସାଧୁ ପାଉଲଙ୍କର ଲାଇଫର ଗୋଟେ ମୁଖ୍ୟ ଅଙ୍ଗ କ୍ରୁଶ ଥିଲା। ସେ କ୍ରୁଶକୁ ନେଇ ଗର୍ବ କରୁଥିଲେ, କ୍ରୁଶ ପାଇଁ ଦର୍ପ କରୁଥିଲେ। ସେ କ୍ରୁଶକୁ କେହି ସାଧାରଣତଃ ପସନ୍ଦ କରନ୍ତିନି। ପସନ୍ଦ କରନ୍ତି ଯେ ସେ ସୁନାର ହେଇଥାଏ, ରୂପାର ହେଇଥାଏ, ଚେନରେ ପିନ୍ଧିବା ପାଇଁ ହେଲେ କ୍ରୁଶ ସମସ୍ତଙ୍କୁ ଭଲ ଲାଗେ। ବେଳେ ବେଳେ ଭଉଣୀ ମାନଙ୍କୁ, ମିସେସ ମାନଙ୍କୁ ଯଦି ଆପଣ କିଛି କିଣିଦେବେ, ଚେନ୍ କିଣିଦେବେ, ସେମାନେ କହିବେ ଗୋଟେ ଛୋଟ କ୍ରୁଶଟା ଥିଲେ ଭଲ ହେଇଥାନ୍ତା, ଫାଙ୍କା ଫାଙ୍କା ଲାଗୁଛି। ମାନେ ଏତେ ବଡ 50,000 ଟଙ୍କାର ଚେନ୍ ଟା ଫାଙ୍କା ଫାଙ୍କା ଲାଗୁଛି, ଗୋଟେ କ୍ରୁଶ ଦରକାର ସେଇଠି। ମତେ ଗୋଲ୍ଡର କ୍ରୁଶ। ତ ସ୍ୱାମୀ କ୍ରୁଶ ବି ମନା କରିପାରିବେ ନାହିଁ, କିନ୍ତୁ ସେଇ କ୍ରୁଶ କିଣିଦେବା ପାଇଁ ତାଙ୍କୁ ଗୋଟେ କ୍ରୁଶ ବହିବା ପାଇଁ ପଡିବ, ଗୋଟେ ଲୋନ ଉପରେ ଆସିବ ତାଙ୍କର। ତ କ୍ରୁଶ ବହୁତ ପସନ୍ଦ କରନ୍ତି ଲୋକମାନେ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବଡ ବଡ ନେତା ମାନେ ବଡ ବଡ କ୍ରୁଶ ପିନ୍ଧନ୍ତି। ପ୍ରଭୁ ଆମମାନଙ୍କୁ କ୍ରୁଶ ପିନ୍ଧିବା ପାଇଁ ଡାକି ନଥିଲେ, କ୍ରୁଶ ବହନ କରିବା ପାଇଁ ଡାକିଥିଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ ପରି ମନେ ହୁଏ। ଲୋକମାନେ କ୍ରୁଶ ପିନ୍ଧିବାକୁ ପସନ୍ଦ କରନ୍ତି, ବହନ କରିବା ପାଇଁ ପସନ୍ଦ କରନ୍ତି। ଦେଖୁଛୁ ସାଧୁ ପାଉଲଙ୍କର ଜୀବନରେ କ୍ରୁଶକୁ ସେ ଗୋଟେ ଅଭିନ୍ନ ଅଙ୍ଗ ଭାବରେ ନେଇଛନ୍ତି। ସେ କ୍ରୁଶକୁ ନେଇ ଦର୍ପ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ ଯେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା। ଆଜିର ସମୟରେ ଲୋକମାନେ ବିଭିନ୍ନ ବିଷୟକୁ ନେଇ ଦର୍ପ କରନ୍ତି। ଦର୍ପ କରିବା ପାଇଁ ଅନେକ ବିଷୟ ଲୋକମାନଙ୍କ ପାଖରେ ରହିଛି, କିନ୍ତୁ ସାଧୁ ପାଉଲ କହୁଛନ୍ତି ଯେ ମୋର ଦର୍ପର କାରଣ କଣ ଅଟେ? କ୍ରୁଶ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଜିର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯିରିମିୟ ଭବିଷ୍ୟତ ବକ୍ତା ଗୋଟେ ପଦ ଲେଖନ୍ତି, ଆଜିର ସମୟରେ ଲୋକମାନେ କୋଉ ବିଷୟକୁ ନେଇ ଦର୍ପ କରନ୍ତି? ଯିରିମିୟ 9 ପର୍ବ ତାର 23 ପଦ। ଯିରିମିୟ 9 ପର୍ବ, Jeremiah chapter 9 verse 23। ଏଟା ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। କିଛି ଲୋକ ଜ୍ଞାନକୁ ନେଇ ଦର୍ପ କରନ୍ତି, କିମ୍ବା ବଳବାନ ଆପଣା ବଳକୁ ନେଇ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ତିନିଟା ବିଷୟ ଲୋକ ଦର୍ପ, ସାଧାରଣତଃ ଦର୍ପର କାରଣ ତିନିଟା ବିଷୟ ଅଟେ। ଲୋକମାନେ ଜ୍ଞାନକୁ ନେଇ ଗର୍ବ କରନ୍ତି, ବଳକୁ ନେଇ ଦର୍ପ କରନ୍ତି, ବା ଧନକୁ ନେଇ ଦର୍ପ କରନ୍ତି। କିନ୍ତୁ ସାଧୁ ପାଉଲ କଣ କହୁଛନ୍ତି? ମୁଁ ଦର୍ପ କରେ କଣ ପାଇଁ? ଯେ କ୍ରୁଶକୁ ନେଇ ଦର୍ପ କରେ। ଆମ୍ଭମାନଙ୍କ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ। କେତେ ବଡ କଥା ସେ କହୁଛନ୍ତି ଦର୍ପର କାରଣ। ସାଧୁ ପାଉଲ ବି ଦିନେ ବହୁତ ବିଷୟକୁ ନେଇ ଦର୍ପ କରୁଥିଲେ, ଦର୍ପ କରୁଥିଲେ ସେ। ଦେଖିବେ ଆପଣ ତାଙ୍କର ଦର୍ପର କାରଣ କଣ ଅଟେ। ଫିଲିପିୟ ତାର 3 ପର୍ବ, Philippians chapter 3 verse 5, 6 and 7 ମୁଁ ପଢୁଛି। ଲେଖାଯାଉଛି ଫିଲିପିୟ 3 ପର୍ବ 5 ପଦରୁ ପଢୁଛି, ମୁଁ ଅଷ୍ଟମ ଦିନର ସୁନତ ପ୍ରାପ୍ତ। ଏଇଟାକୁ ନେଇ ସେ ଗର୍ବ କରୁଥିଲେ, ମୁଁ ଅଷ୍ଟମ ଦିନର ସୁନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସି, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭ, ସେ ସବୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି।
ଖ୍ରୀଷ୍ଟଙ୍କୁ ପାଇବା ପାଇଁ, ଖ୍ରୀଷ୍ଟଙ୍କର ହେଇ ରହିବା ପାଇଁ ଏଇଟା ସବୁ ବାଧାର କାରଣ ହବ ସେ ଜାଣିଲେ। ପରେ ପରେ ସେ କହୁଛନ୍ତି ଏସବୁକୁ ମୁଁ ଆବର୍ଜନା ବୋଲି ମନେ କରୁଛି। ପରେ ତାଙ୍କ ଲାଇଫର ଗୋଟେ ଉଦ୍ଦେଶ୍ୟ ହେଇଗଲା, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଜାଣିପାରେ, ଖ୍ରୀଷ୍ଟଙ୍କୁ ଧରିପାରେ, ଖ୍ରୀଷ୍ଟଙ୍କୁ ପାଇପାରେ, ଖ୍ରୀଷ୍ଟଙ୍କର ବୋଲି ଜଣାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଆମେ କୋଉ କୋଉ ବିଷୟକୁ ନେଇ ଗର୍ବ କରୁ, ଦର୍ପ କରୁ। ଆଜି ସାଧୁ ପାଉଲ ଆମକୁ କହିବା ପାଇଁ ଚାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହୁଥିଲି କ୍ରୁଶ ଆମର ଡେଲି ଲାଇଫରେ ରହିଥିବ। ଆଜିର ସମୟରେ ଯୋଉ ସୁସମାଚାର ଆସୁଛି, ଯୋଉ ପ୍ରଚାରକ ମାନେ ଆସୁଛନ୍ତି, ସେମାନେ ଗୋଟେ କ୍ରୁଶ ବିନା ଜୀବନ କାଟିବା ପାଇଁ କହୁଛନ୍ତି। ସେଇଟା ସବୁଠାରୁ ବଡ ଆଶ୍ଚର୍ଯ୍ୟର ବିଷୟ। ଆପଣମାନେ ସମସ୍ତଙ୍କର ବାକ୍ୟ ଶୁଣନ୍ତୁ, ଶୁଣିବାଟା ତ ମନା କରିହେବନି, ଆପଣ ଶୁଣିପାରିବେ, ୟୁଟ୍ୟୁବରେ ଶୁଣିପାରିବେ, ଜୁମରେ ଶୁଣିପାରିବେ, ଫେସବୁକରେ ଶୁଣିପାରିବେ, ବିଭିନ୍ନ ମାଧ୍ୟମରେ ଶୁଣିପାରିବେ। କିନ୍ତୁ ସେଇଗୁଡାକ ଶୁଣିଲା ପରେ ଆପଣ ଅନ୍ୟ ସମ୍ବାଦ ବି ଶୁଣନ୍ତୁ, ତାପରେ ବାକ୍ୟର ଆଲୋକରେ ଆପଣ ସେଇଟାକୁ ଧ୍ୟାନ କରନ୍ତୁ। ଆଉ ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ତା ସତ୍ୟ କି ନାହିଁ ତା ଆପଣଙ୍କୁ ବୁଝେଇ ଦେବେ। କାରଣ ଆଜିର ସମୟରେ ଜଣଙ୍କର ବାକ୍ୟକୁ ଆଉ ଜଣେ କାଟିବା ଏଇଟା ଗୋଟେ ଫ୍ୟାସନ ହେଇଯାଇଛି ଯେ ତାଠୁ ମୁଁ ଅଧିକ ଜାଣିଛି। ସେମାନେ ଭାବୁଛନ୍ତି ସେମାନେ ହଉଛନ୍ତି ବାକ୍ୟର ରକ୍ଷକ। ନାଇଁ ନାଇଁ, ବାଇବଲକୁ କେହି ରକ୍ଷା କରିବା ଦରକାର ନାହିଁ। ବାଇବଲ ନିଜେ ନିଜକୁ ରକ୍ଷା କରି ଜାଣେ। ମୋର ପ୍ରିୟ ମାନେ, ଆଗରେ ଆପଣ ନଥିଲେ, ଆଦ୍ୟରେ ଆପଣ ନଥିଲେ, ବାକ୍ୟ ଥିଲା। ଆଉ ବାଇବଲକୁ ଏତେ ଭାବରେ ତାଡ଼ନା କରାଯାଇଛି, ତାକୁ ଲୋପ କରିବା ପାଇଁ, ତାକୁ ବିକୃତ କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ ଅନେକ ରାଜା ମାନେ ଉଠିଲେ, ଅନେକ ଶାସକ ମାନେ ଉଠିଲେ। ବାଇବଲ ନୀରବରେ ନିଜକୁ ରକ୍ଷା କରି ଆସିଛି। ଆଉ ଆଜି ସେ ବାଇବଲ ଆପଣଙ୍କ ହାତରେ ଅଛି। ବାଇବଲ ରକ୍ଷା କରିବା ଦରକାର। ବାଇବଲ ନିଜକୁ ରକ୍ଷା କରି ଜାଣେ। ବାଇବଲରେ ଏତେ ସତ୍ୟତା ଅଛି, ଏତେ ଷ୍ଟ୍ରେନ୍ଥ ଅଛି ଯେ ବାଇବଲ ନିଜକୁ ରକ୍ଷା କରି ଜାଣିଛି। କିନ୍ତୁ ଆପଣ ନିଜକୁ ରକ୍ଷା କରନ୍ତୁ, ସେ ରକ୍ଷା କରିବା ପାଇଁ ଆପଣଙ୍କୁ ବାଇବଲ ଦରକାର। କାରଣ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଶିକ୍ଷା ଆସୁଛି। ଜଣେ ଲୋକ ସରଳ ଭାବରେ, ନମ୍ର ଭାବରେ କହୁଛି, ତା ମାନେ ସତ୍ୟତା କହୁନାହିଁ। ମିଛକୁ ମଧ୍ୟ ସରଳ ଭାବରେ କହିହେବ, ନମ୍ର ଭାବରେ କହିହେବ, ଭଦ୍ରତାରେ ମିଛ ବି କହିହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦିନମାନଙ୍କରେ ଗୁଡାଏ ଶିକ୍ଷା ଆସୁଛି, ଗୁଡାଏ ଶିକ୍ଷା ଆସୁଛି। ମୁଁ ବାରମ୍ବାର ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ। ଏବେ ଗୋଟେ ଖୋଲା ମଞ୍ଚ ପରା ହେଇଯାଇଛି ୟୁଟ୍ୟୁବ ଟା, ଏ ଅନଲାଇନ ସର୍ଭିସ ଟା ଗୋଟେ ଖୋଲା ମଞ୍ଚ ପରା ହେଇଯାଇଛି, ଯାହାକୁ ଯେମିତି ଇଚ୍ଛା। ଯେଉଁମାନଙ୍କୁ ପୁଲପିଟ ମିଳୁନଥିଲା ଏବେ ପୁଲପିଟ ମିଳୁଛି। ନିଜେ ଘରେ ଗୋଟେ ପୁଲପିଟ ତିଆରି କରି ନିଜେ ଚଲେଇଛନ୍ତି ସମସ୍ତେ। ମୁଁ ତାର ବିରୁଦ୍ଧରେ ନୁହେଁ, ବାକ୍ୟ ପ୍ରଚାର ତ ହେବା ଦରକାର। କିନ୍ତୁ ଆପଣ ଯଦି ସତ୍ୟ ଶିକ୍ଷା ଜାଣିବା ପାଇଁ ଚାହାନ୍ତି, ବାକ୍ୟର ଆଲୋକରେ ସବୁ ଷ୍ଟଡି କରନ୍ତୁ। ତ ସାଧୁ ପାଉଲ କହୁଛନ୍ତି ଯେ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ। ଯଦି ଆପଣ ଦେଖିବେ ଲୂକ ତାର 9 ପର୍ବ 23 ପଦ, ଲୁକ୍ ଚାପ୍ଟର 9। ସମସ୍ତେ ମସ୍ତ ଖୋଲିବେ, ଖୋଲିବା ପାଇଁ ଲେଜି ହେବେ ନାହିଁ, କାରଣ ବାଇବଲ ଆମେ ଖୋଲିବା, ନିଜେ ଦେଖିବା ଆଉ ଆମେ ଷ୍ଟଡି କରିବା। ଲୂକ 9 ପର୍ବ ତାର 23 ପଦ ଲେଖାଯାଉଛି, ସେତେବେଳେ ସେ ସମସ୍ତଙ୍କୁ କହିଲେ, ପଢନ୍ତୁ ଭଉଣୀ, ପଢନ୍ତୁ।
ସେତେବେଳେ ସେ ସମସ୍ତଙ୍କୁ
କହିଲେ,
କେହି ଯଦି ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
କଣ? ପ୍ରତିଦିନ କ୍ରୁଶ, ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ପ୍ରତିଦିନ ଗୋଟେ କ୍ରୁଶ ରହିଥିବ। ଏଇଟା ଆପଣ ଜାଣିବା ଦରକାର। ପ୍ରତିଦିନ କ୍ରୁଶ। ଯଦି କ୍ରୁଶର ସମ୍ରାଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରିଛନ୍ତି, କ୍ରୁଶ ରହିଥିବ ଆପଣ। ଆଉ ସାଧୁ ପାଉଲ କହୁଛନ୍ତି ସେଇଟାକୁ ନେଇ ମୁଁ ବହୁତ ଗର୍ବ କରେ। ଲୂକ 14:27 ଦେଖିବେ। ଲୂକ 14 ପର୍ବ, ଲୁକ୍ 14:27।
ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଯେ କେହି, ପରମେଶ୍ୱର ଯେ କେହିକୁ ଛାଡ଼ିଦେଲେ, ତୁମର ଇଚ୍ଛା, ତୁମେ ଯଦି ଇଚ୍ଛା କରିବ ପ୍ରତିଦିନ କ୍ରୁଶ ବହନ କରି ଆସିପାରିବ, ଯଦି ଇଚ୍ଛା କରିବ ନାହିଁ କ୍ରୁଶ ବହନ କର ନାହିଁ। କିନ୍ତୁ ପ୍ରତ୍ୟେକ ଶିଷ୍ୟର ଜୀବନରେ ଏଇଟା ବାଧ୍ୟ ଅଟେ। ମୋର ପ୍ରିୟ ମାନେ, ଏଇଟା ଅପସନାଲ ବିଷୟ ନୁହେଁ, ଏଇଟା ଅବ୍ଲିଗେସନ, ଏଇଟା ବାଧ୍ୟରେ ଆପଣଙ୍କୁ କରିବାକୁ ପଡିବ। କ୍ରୁଶ ରହିଥିବ, ଏଇଟା ଆପଣ ଜାଣିବା ଦରକାର। ଦୁଃଖ ରହିଥିବ, କଷ୍ଟ ରହିଥିବ, ସମସ୍ୟା ରହିଥିବ, ତାଡ଼ନା ରହିଥିବ, ନିନ୍ଦା ରହିଥିବ, ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ। ଯେତେବେଳେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ, ଆପଣଙ୍କ ସବୁ ମୁହୂର୍ତ୍ତ ବଦଳିଯିବ। ମୋ ପ୍ରିୟ ଭାଇ ଭଉଣୀ ମାନେ, ସେଇ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଭଳି ଭାବରେ ଆଗକୁ ବଢିବା ପାଇଁ ପଡିବ। ଯଦି କେହି କହିବ ଆପଣଙ୍କ ଜୀବନରେ ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ରୋଗ ଆସିବ ନାହିଁ, ତାଡ଼ନା ଆସିବ ନାହିଁ, ନିନ୍ଦା ଆସିବ ନାହିଁ, ଜାଣିବ ସେ ଗୋଟେ ଫଲ୍ସ ଲୋକଟା ରହିଥିବ। ଏଇଟା ନେଚୁରାଲ, ଏଇଟା ସୁପର ନ୍ୟାଚୁରାଲ ବିଷୟ ନୁହଁ। ପିତର ସାହେବ ଲେଖୁଛନ୍ତି, ଏଟାକୁ ଅସାଧାରଣ ବିଷୟ ବୋଲି ତୁମେ ଜ୍ଞାନ କର ନାହିଁ। କିନ୍ତୁ ସେଇଥିପାଇଁ ଦର୍ପ କରିବା ଦରକାର, କ୍ରୁଶ ପାଇଁ ଦର୍ପ କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଆଜି ବୁଝିବା ପାଇଁ। ଆସନ୍ତୁ ଆମେ ମୂଳ ପଦକୁ ଫେରିଯିବା, ମାନେ ଗାଲାତୀୟ ତାର 6 ପର୍ବ ତାର 14 ପଦ, ଗାଲାତୀୟ chapter 6 verse 14। କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ। ତାହାଙ୍କ ଦ୍ଵାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଏଠି ସାଧୁ ପାଉଲ କହୁଛନ୍ତି, ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି। ଜଗତ ମୋ ପ୍ରତି ନୁହଁ, ମୁଁ ବି ଜଗତ ପ୍ରତି ହତହତ ହେଇଛି, ମାନେ ମୁଁ କ୍ରୁସିଫାଇଡ ହେଇଛି। ଏଇଟା ସେ କହିବା ପାଇଁ ଚାହାନ୍ତି, ମୁଁ କ୍ରୁଶାର୍ପିତ ହେଇଛି, ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି। ଏଇଟା ହେବା ଦରକାର। ମୁଁ ଜଗତ ପ୍ରତି ମଲେ ହେବନି, ଜଗତ ବି ମୋ ପ୍ରତି ମରିବା ଦରକାର। ଏଇଟା ବୋଥ ସାଇଡ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଏଇ କଥା ବୁଝିବା ପାଇଁ ଆଜି ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇଟା ସାଧୁ ପାଉଲଙ୍କର ଟେଷ୍ଟିମନି ଅଟେ। ଆଉ ଯଦି ଆପଣ ଗାଲାତୀୟ ମଣ୍ଡଳୀରେ ଦେଖିବେ, ସାଧୁ ପାଉଲ ଏ ବିଷୟକୁ ବାରମ୍ବାର ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। 2 ପର୍ବ ତାର 20 ପଦ ଯଦି ଦେଖିବେ, ଗାଲାତୀୟ chapter 2 verse 20,
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ଏଠି ସେ କହୁଛନ୍ତି,
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ବାସ୍, ଏଟା ସେ କଣ କହୁଛନ୍ତି? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଏକୁଟିଆ ହତ ହେଇନାହିଁ, ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି। ଆଉ ଏଇଟା ସେ ଦର୍ପର କାରଣ ବୋଲି କୁହନ୍ତି। ତାଙ୍କର ଆଦ୍ୟ ଅବସ୍ଥାରେ ବୁଝିପାରି ନଥିଲେ। ଯଦିଓ ସେ ଗମଲିଏଲ ପାଖରେ ରହି ଶିକ୍ଷା ଗ୍ରହଣ କରିଥିଲେ, ଜଣେ ବାଇବେଲ ବିଜ୍ଞ ଥିଲେ, ଉଦ୍ଯୋଗୀ ଲୋକ ଥିଲେ, ତାଙ୍କର ବଂଶକୁ ନେଇ ଗର୍ବ କରୁଥିଲେ, ଜାତିକୁ ନେଇ ଗର୍ବ କରୁଥିଲେ। ଯେତେବେଳେ ଜାଣିଲେ ଏ କ୍ରୁଶ କଣ, ଏ କ୍ରୁଶର ମାହାତ୍ମ୍ୟ ଜାଣିଲେ, ଏ କ୍ରୁଶର ବାସ୍ତବତା ବୁଝିଲେ, ସେ କ୍ରୁଶ ଛଡା ଆଉ କିଛି ଚାହିଁଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କ୍ରୁଶ ଖ୍ରୀଷ୍ଟିଆନ ଜୀବନର ଅଭିନ୍ନ ଅଙ୍ଗ ଅଟେ, ତାହା ମୁଁ ଆପଣମାନଙ୍କୁ ଆଜି ବୁଝେଇବା ପାଇଁ ଚାହେଁ। ଆଜିର ବାକ୍ୟରେ ଆମେ ତାହା ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରଭୁ ଆମ ପ୍ରତ୍ୟେକ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଗାଲାତୀୟ ତାର 3 ପର୍ବ 1 ଦେଖିବେ, ଗାଲାତୀୟ chapter 3 verse 1 ଲେଖାଯାଉଛି, ହେ ନିର୍ବୋଧ ଗାଲାତୀୟ ମାନେ, କିଏ ତୁମମାନଙ୍କୁ ମୋହିତ କଲା? ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କର ଚିତ୍ର ଅଙ୍କିତ ଥିଲା। ଗାଲାତୀୟ ମାନଙ୍କୁ ସେ କହିବା ପାଇଁ ଚାହାନ୍ତି, କିଏ ତୁମକୁ ମୋହିତ କଲା? ତୁମର ଆଖି ସାମ୍ନାରେ ତ କ୍ରୁଶରେ ହତ ଖ୍ରୀଷ୍ଟଙ୍କର ଛବି ଥିଲା। ମୋର ପ୍ରିୟ ମାନେ, ଯଦି ଆପଣଙ୍କ ଚକ୍ଷୁ ସମ୍ମୁଖରେ କ୍ରୁଶରେ ହତ ଖ୍ରୀଷ୍ଟଙ୍କର ଛବି ରହିଥିବ, ଆପଣ ପଥଭ୍ରଷ୍ଟ ହେବେ ନାହିଁ। କାରଣ ଆପଣ କ୍ରୁଶର ସମ୍ରାଟକୁ ଦେଖିବେ ଯେ ଆପଣଙ୍କ ପ୍ରାଣର ପ୍ରିୟ ପ୍ରଭୁ ସେ କି ପ୍ରକାର କ୍ରୁଶରେ କଷ୍ଟ ପାଇଲେ, କେମିତି ସେ କ୍ରୁଶରେ ଚଢିଲେ ସେ। ଆଉ ଯେହେତୁ ତାଙ୍କୁ ଆପଣ ଫଲୋ କରୁଛନ୍ତି, ଆପଣଙ୍କ ଲାଇଫରେ ମଧ୍ୟ ଏଇଟା ରହିଥିବ। ବେଳେ ବେଳେ ଆମମାନଙ୍କୁ ମଧ୍ୟ ଲୋକମାନେ ଭୁଲ ବୁଝନ୍ତି, ଆମର ଶିକ୍ଷାକୁ ନେଇ ଭୁଲ ତର୍ଜମା କରନ୍ତି, ବ୍ୟାଖ୍ୟା କରନ୍ତି। ସେଇ ସମୟରେ ଆମେ ବି ବେଳେ ବେଳେ ଦୁଃଖିତ ହୋଇ ବସି ପଡୁ। ମଧ୍ୟରେ ଜଣେ ଭାଇ ଆସି ମତେ କହୁଥିଲେ, ଆଜ୍ଞା ମୁଁ ଯାହା ପ୍ରଚାର କରୁଛି ଆଜ୍ଞା, ସେ ମୋର ପ୍ରଚାର ବିରୁଦ୍ଧରେ ଆକା ସେ କହୁଛନ୍ତି। ମୁଁ ଠିକ କହିଲେ ତାକୁ ସେ ଟ୍ୱିଷ୍ଟ କରିକି ଗୋଟେ ଭିନ୍ନ ଅର୍ଥ ଦେଇ କହୁଛନ୍ତି ଆଜ୍ଞା। ତାଙ୍କ ପାଖରେ ହୁଏତ ଆହୁରି କିଛି କାମ ନାହିଁ ବୋଧେ, ଖାଲି ମୋର ବାକ୍ୟକୁ ତର୍ଜମା କରିବା ପାଇଁ ଲାଗିଛନ୍ତି। ମୁଁ କହିଲି ଭେରି ଗୁଡ। ସେ ଲୋକମାନଙ୍କୁ କହୁଛନ୍ତି ତାଙ୍କର ଚର୍ଚ୍ଚକୁ ଯିବ ନାହିଁ, ତାଙ୍କର ବାକ୍ୟ ଶୁଣିବ ନାହିଁ, ସେ ଭଣ୍ଡଟା, ସେ ଅମୁକ ସମୁକ। ମୁଁ ତାଙ୍କୁ କହିଲି ସତ କଥା ଭାଇ, ଯୀଶୁ ମଧ୍ୟ ଦିନେ ପ୍ରଚାର କରୁଥିଲେ, କହୁ କହୁ କହିଲେ ତୁମମାନେ ଯଦି ମନୁଷ୍ୟ ପୁତ୍ରଙ୍କ ରକ୍ତ ମାଂସ ଭୋଜନ କରିବ ନାହିଁ, ଲୋକମାନେ କହିଲେ ଇଏ କେମିତି ମାଂସ ଖାଇବାକୁ ଦବ, ଚାଲ।
ଅନେକ ଲୋକ ପଳେଇଲେ। ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ବୁଝିପାରନ୍ତିନି, ବୁଝିବା ପାଇଁ କଷ୍ଟ ହୁଏ ସେମାନେ। ଯୀଶୁଙ୍କୁ ଅନେକ ଥର ଲୋକମାନେ ଛାଡି ଛାଡି ଚାଲିଗଲେ, ତାଙ୍କ ଶିକ୍ଷାକୁ ବୁଝିପାରିଲେନି। ଶାସ୍ତ୍ରୀ ଫାରୁସୀ ମାନେ ଜୀବନ ସାରା ଜଣେ ବାଇବଲ ପଣ୍ଡିତ ବୋଲି କହୁଛନ୍ତି, ସେମାନେ ଯୀଶୁଙ୍କ ସରଳ ବିଷୟ ବୁଝିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରଭୁଙ୍କ ବାକ୍ୟରୁ ଏହି କଥା ଆଜି ଆମେ ଷ୍ଟଡି କରିବା ପାଇଁ ଯାଉଛୁ। ସାଧୁ ପାଉଲ ସେଇ କଥା ଲୋକମାନେ କହୁଛନ୍ତି। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 2 ପଦ, ସେକେଣ୍ଡ କରିନ୍ଥିଆନ୍ସ, ସରି, ପ୍ରଥମ କରିନ୍ଥୀୟ, First Corinthians chapter 2 verse 2, ପ୍ରଥମ କରିନ୍ଥୀୟ 2:2।
କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍।
ହଁ।
କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି।
ସାଧୁ ପାଉଲ କଣ କହୁଛନ୍ତି? କରିନ୍ଥୀୟ ମଣ୍ଡଳୀ, ଯୋଉ ମଣ୍ଡଳୀ ଆତ୍ମିକ ଦାନ ବରଦାନରେ ପରିପୂର୍ଣ୍ଣ ମଣ୍ଡଳୀ, ସେଇ ମଣ୍ଡଳୀକୁ ସେ କଣ ବୋଲି କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟ, ମାନେ କ୍ରୁଶରେ ନଥିବା ଯୀଶୁ ଗୋଟେ ଅଛନ୍ତି, ଯାହାଙ୍କୁ ଲୋକମାନେ ପ୍ରଚାର କରୁଛନ୍ତି। ଯୀଶୁଙ୍କ ପାଖରେ ଆସିଲେ ତମର ଦୁଃଖ ପଳେଇବ, ତମର ସମସ୍ୟା ପଳେଇବ, ତମର ଆଉ ଖରାପ ସମୟ ଆଉ ରହିବ ନାହିଁ, ଆଚ୍ଛା ଦିନ ଆସିଯିବ, ଆସ ଯୀଶୁଙ୍କ ପାଖକୁ ଆସ। ସେଇ ଯୀଶୁ ଗୋଟେ ଅଛନ୍ତି, କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜଣାଇବାକୁ ମୁଁ ମନସ୍ଥ କଲି। କେତେ ବଡ ବିଷୟ। ଆମେ ପ୍ରଚାରକ ମାନେ ଆମେ ଫେଲ ହେଇଛୁ ସେ କ୍ରୁଶରେ ହତ ଯୀଶୁଙ୍କ ବିଷୟରେ ପ୍ରଚାର କରିବା ପାଇଁ, ସେ କ୍ରୁଶକୁ ପ୍ରଚାର କରିବା ପାଇଁ। କାରଣ ଉଦ୍ଧାର ପାଇବା ଲୋକ ପାଇଁ କ୍ରୁଶଟା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଜର୍ଣ୍ଣିରେ କ୍ରୁଶଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ କ୍ରୁଶ ବିଷୟରେ କେବଳ ଗୁଡ ଫ୍ରାଇଡେ ସମୟରେ ଟିକେ ଷ୍ଟଡି କରୁ, କାରଣ ସେଟା ସେଇ ସମୟର ମୁଖ୍ୟ ପ୍ରସଙ୍ଗ ଅଟେ। ଆଜ୍ଞା, କ୍ରୁଶ ବିଷୟରେ ଟିକେ କୁହନ୍ତୁ, କଣ କୁହନ୍ତୁ କ୍ରୁଶ ବିଷୟରେ? ଆଜ୍ଞା, ସେ କ୍ରୁଶ କୋଉ କାଠରେ ବନା ହେଇଥିଲା? ମତେ ଜଣେ ପଚାରିଲା, ଗୁଡେ ଲୋକକୁ ପଚାରିଲା, ସେ ବୁଝିପାରିଲା ନାହିଁ। ଲାଷ୍ଟକୁ ତାହେଲେ ନିରଞ୍ଜନକୁ ଟିକେ ପଚାରିବା ଟିକେ, ସେ ହୁଏତ ଠିକ କହିବେ। ଆଜ୍ଞା, ସେ ଯୋଉ କ୍ରୁଶରେ ଯୀଶୁ ଚଢିଥିଲେ ଆଜ୍ଞା, ସେ କ୍ରୁଶ କୋଉ କାଠର ଥିଲା? ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା, ସେ କ୍ରୁଶର ଓଜନ କେତେ ଥିଲା ଆଜ୍ଞା? ମେଖ ଗୁଡାକ କୋଉ ସାଇଜର ଥିଲା ଆଜ୍ଞା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନଙ୍କର ବିଷୟରେ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ। କୋଉ କାଠର କ୍ରୁଶ? କ୍ରୁଶର ସମ୍ରାଟକୁ ଦେଖନ୍ତୁ, ମେଖର ସାଇଜକୁ ଦେଖନ୍ତୁ ନାହିଁ। ଆଜିକାଲି ସେଇ ଶିକ୍ଷା ଅଛି, ମେଖର ସାଇଜ ଏତିକି ଥିଲା, ଅମୁକ ଥିଲା, ସେ ଦୁଇଟା ଚୋରର ନାଁ କଣ କଣ ଥିଲା, ତାଙ୍କର ବୟସ କଣ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆବଶ୍ୟକ ଥାନ୍ତା ସେ ସବୁ ବାଇବଲରେ ବି ଲେଖା ହେଇଥାନ୍ତା। ଆପଣ ଯାହା ଜାଣିବା କଥା ଆପଣ ସେତିକି ଜାଣନ୍ତୁ। ଆଜି ଆମେ ଧ୍ୟାନ କରୁଛୁ ଯେ ସାଧୁ ପାଉଲ ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି ବାକ୍ୟ ଦ୍ୱାରା। ସେ କହୁଛନ୍ତି, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ସେ ଦିଟା ବିଷୟ କହୁଛନ୍ତି ଯେ ଜଗତ ମୋ ପ୍ରତି ମାନେ ଆଉ ପ୍ରଲୋଭ ପାରିବ, ସେ କହିବା ପାଇଁ ଚାହାନ୍ତି। ତାପରେ ମୁଁ ଜଗତ ପ୍ରତି ମାନେ କଣ, ଆହୁରି ମୁଁ ଜଗତକୁ ଯାଇପାରିବି ନାହିଁ, ତାର ଅର୍ଥ ସେଇଟା। ସେ ଦିଟା ବିଷୟ କହିବା ପାଇଁ ଚାହାନ୍ତି ଟେଷ୍ଟିମନିରେ ଯେ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି, ତା ମାନେ ଜଗତ ମତେ ଆଉ ପ୍ରଲୋଭିତ କରିପାରିବ ନାହିଁ। ଆଉ ମୁଁ ଜଗତ ପ୍ରତି ମାନେ କଣ, ଆହୁରି ମୁଁ ଜଗତ ମଧ୍ୟକୁ ଫେରି ଯାଇ ନପାରେ। ଏଇଟା ତାର ଅର୍ଥ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁ ଆମ ଠାରୁ ଚାହାନ୍ତି ଗୋଟେ ଖ୍ରୀଷ୍ଟିଆନ ଜୀବନର ଏଇଟା ସବୁଠାରୁ ଅଭିନ୍ନ ଅଙ୍ଗ ଅଟେ। ଆଜି ଚିନ୍ତା କରିବା ଅଳ୍ପ ସମୟ ଯେ ମୁଁ କ୍ରୁଶରେ ହତ ହୋଇଅଛି ମାନେ କଣ, ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି, ତାର ଅର୍ଥ କଣ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ବାଇବଲର ପରମେଶ୍ୱର ଆମର ସବୁବେଳେ ଚାହାନ୍ତି ଯେ ଖ୍ରୀଷ୍ଟିଆନ ଜୀବନରେ ଏ ବିଷୟ ଗୁଡାକ ଆମେ ସ୍ପଷ୍ଟ ଭାବରେ ଆମେ ଧ୍ୟାନ କରିବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ବିଶେଷ କରି କହିବା ପାଇଁ ଗଲେ ଖ୍ରୀଷ୍ଟିଆନ ଜୀବନ ହଉଛି ଜଗତ ଗୋଟେ ପୃଥକ ଜୀବନ ଅଟେ। ଜଗତ ଜୀବନ, ଜଗତର ଆକର୍ଷଣ ପ୍ରତି, ଜଗତର ଅଭିଳାଷ ପ୍ରତି ମୁଁ ଆପଣମାନଙ୍କୁ ବାରମ୍ବାର ସେଇ ପଦ କୁହେ, ଯେତେବେଳେ ମଣ୍ଡଳୀ ପ୍ରତିଷ୍ଠା ହେଲା, ସେ ପ୍ରଥମ ପ୍ରତିଷ୍ଠା ଦିବସରେ ବାକ୍ୟରୁ ଗୋଟେ ବିଷୟ କୁହାଯାଇଥିଲା। ପ୍ରେରିତ 2 ପର୍ବ ତାର 40 ପଦ, Acts chapter 2 verse 40। ପ୍ରେରିତ 2 ପର୍ବ 40 ପଦ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା
ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅ।
କଣ? ଏ କୁଟିଳ ବଂଶ ଠାରୁ ଆପଣ ମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ଏ ଜଗତ ଠାରୁ, ଏଠିକା ଲୋକମାନଙ୍କ ଠାରୁ ଆପଣଙ୍କୁ ରକ୍ଷା ପ୍ରାପ୍ତ ହେବାକୁ ପଡିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଏଇଟା ଆମ ଠାରୁ ଚାହାନ୍ତି ଯେ ଆପଣ ଆଉ ମୁଁ ଏ କୁଟିଳ ବଂଶ ଠାରୁ ରକ୍ଷା ପ୍ରାପ୍ତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ମୁଁ ବିଶ୍ୱାସ କରେ ଆମ ଜୀବନକୁ ପୁଣି ଥରେ ପରିବର୍ତ୍ତିତ କରିବ, ଆତ୍ମିକ ଜୀବନରେ ଆଉ ଗୋଟେ ସ୍ତରକୁ ଯିବା ପାଇଁ ସାହାଯ୍ୟ କରିବ। କାରଣ ଖ୍ରୀଷ୍ଟିଆନିଟି ବୋଲି ଯୋଉ କହୁଛୁ ଆମେ, ତାର ଡେଫିନେସନ ଯଦି ବୁଝିବା ପାଇଁ ଚାହିଁବୁ, ବାଇବଲରେ ଅନେକ ପଦ ଦିଆଯାଇଛି। ଗୋଟେ ପଦ ମସ୍ତ ଖୋଲିବେ ଦୟାକରି, ଯାକୁବ ତାର 1 ପର୍ବ 27 ପଦ, James chapter 1 verse 27 ଲେଖାଯାଏ, ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମ ପରାୟଣତା ଅଟେ। ଏଇଟା ହଉଛି ଖ୍ରୀଷ୍ଟିଆନିଟି। କଣ ଲେଖାଯାଉଛି? ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ଆଜି ପରମେଶ୍ୱର ତାଙ୍କର ବାକ୍ୟରୁ ଆମମାନଙ୍କୁ ସେ ଅନେକ ବିଷୟ କହିବା ପାଇଁ ଚାହାନ୍ତି, ଗୁଡିଏ ବିଷୟ ଶିଖାଇବା ପାଇଁ ଚାହାନ୍ତି। ସାଧୁ ପାଉଲଙ୍କ ଜୀବନରୁ ସେ କହୁଛନ୍ତି, ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି କ୍ରୁଶରେ ହତ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ସୃଷ୍ଟି ଯେତେବେଳେ ପରମେଶ୍ୱର କଲେ, ସେଇ ଦିନ ହିଁ କଣ କରୁଛନ୍ତି? ସେ ପ୍ରଥମ କାର୍ଯ୍ୟ କରୁଛନ୍ତି, ଆଲୋକ ଆଉ ଅନ୍ଧକାରକୁ ଅଲଗା କରୁଛନ୍ତି। ଆଲୋକ ଆଉ ଅନ୍ଧକାର ଅଲଗା ହଉଛି। ଅଲଗା କଲେ ସେଇ ଦିନରୁ ପୃଥିବୀର ଶେଷ ପର୍ଯ୍ୟନ୍ତ ଏ ଦିଟା ଅଲଗା ଏକା ରହିବେ। ଆଲୋକ ଅନ୍ଧକାର ମିଶିବେ ନାହିଁ, ଏ ଜଗତ ଆଉ ମଣ୍ଡଳୀ ମିଶିବ ନାହିଁ, ବିଶ୍ୱାସୀ ଅବିଶ୍ୱାସୀ ମଧ୍ୟରେ ମିଳନତା ରହିବ ନାହିଁ। ହୁଏତ ଗୋଟେ ଅଫିସରେ କାମ କରିପାରନ୍ତି, ଗୋଟେ କଲୋନୀରେ ରହିପାରନ୍ତି, ଗୋଟେ ଆପାର୍ଟମେଣ୍ଟରେ ରହିପାରନ୍ତି, ରିଲେଟିଭ ଭାବରେ ରହିପାରନ୍ତି, କିନ୍ତୁ ଆପଣ ଏକ ହେଇପାରିବେ ନାହିଁ। ସେମାନଙ୍କ ପରି ଆପଣ ଚିନ୍ତାଧାରା କରିପାରିବେ ନାହିଁ। ତ ବାଇବଲ ଦେଖିବେ, ବାଇବଲରେ ଗୋଟେ ବଡ ୱର୍ସିପ ବୁକ୍ ଅଛି, ଆରାଧନାର ବହିଟା ଗୋଟେ ବାଇବଲରେ ବଡଟା ଅଛି। ତାହିଁରେ 150ଟା ଗୀତ ଅଛି। 150ଟା ଗୀତ ଭିତରେ ପ୍ରଥମ ଗୀତର ପ୍ରଥମ ପଦଟା କଣ ଲେଖାଯାଉଛି?
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ,
ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। ଏଇଟା ହଉଛି ଆରମ୍ଭ। ଗୋଟେ ଭଲ ୱର୍ସିପର ହେବା ପାଇଁ, ଗୋଟେ ଭଲ ପରମେଶ୍ୱର ଆରାଧକ ହେବା ପାଇଁ ଆପଣଙ୍କ ଲାଇଫରେ ଏଇଟା ହଉଛି ପ୍ରଥମ ବିଷୟ ଅଟେ। ଆମେ ଭଲ ଆରାଧନା କରିବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ପ୍ରେଜେନ୍ସ ଯିବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଛୁ, କିନ୍ତୁ ତାର ଆରମ୍ଭ ପଦଟା କଣ ଲେଖାଯାଉଛି? ଏଇଟା ଅଛି, ସେମାନଙ୍କ ଠାରୁ ଅଲଗା ହେବା ବିଷୟ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ତାଙ୍କର ବାକ୍ୟ ଦ୍ଵାରା ସେ ଶିକ୍ଷା ଦଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ପ୍ରଶଂସା ହଉ, ପ୍ରଭୁଙ୍କ ନାମର ଗୌରବ ହଉ ଯେ ପରମେଶ୍ୱର ତାଙ୍କର ଜୀବନ୍ତ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ସେ କଥା ହଉଛନ୍ତି। ସାଧୁ ପାଉଲ ତାଙ୍କର ସାକ୍ଷ୍ୟରେ କଥା କୁହନ୍ତି, ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି କ୍ରୁଶରେ। ତାର ଅର୍ଥ କଣ? ତାର ମିନିଂଟା ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ମିନିଂ ହଉଛି ଯେ ଏଇ ମନ୍ଦ ଜଗତ ସହିତ ମୋର ଆଉ କିଛି ସହଭାଗିତା ନାହିଁ। ପ୍ରଥମ ମିନିଂଟା କଣ? ମୁଁ ଜଗତ ପ୍ରତି ହତ ହୋଇଅଛି କ୍ରୁଶରେ କହିବାର ମାନେ କଣ? ପ୍ରଥମ ବିଷୟ ହଉଛି ତା ସହିତ ମୋର କୌଣସି ସହଭାଗିତା ନାହିଁ।
ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଜଗତ ସହିତ ଆଉ ସହଭାଗିତା ରହିବ ନାହିଁ। ତାର ସହଭାଗିତା କୋଉଠି? ଧାର୍ମିକ ମାନଙ୍କ ସହିତ, ସାଧୁ ମାନଙ୍କ ସହିତ, ବିଶ୍ୱାସୀ ମାନଙ୍କ ସହିତ ତାର ସହଭାଗିତା ହୁଏ। ଆଲୋକର ସନ୍ତାନ ମାନଙ୍କ ସହିତ ତାର ସହଭାଗିତା ହୁଏ। ଆଉ ମନ୍ଦ ଜଗତ ସହିତ ସହଭାଗିତା। ଦ୍ୱିତୀୟ କରିନ୍ଥୀୟ 6 ପର୍ବ, Second Corinthians chapter 6 verse 14 to 18। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 14ରୁ 18 ପଦ ପର୍ଯ୍ୟନ୍ତ।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଉ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ବିଲିଆଲ ସହିତ ଖ୍ରୀଷ୍ଟଙ୍କର କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ? ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ, ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମେମାନେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
ତ ମୋର ପ୍ରିୟ ଭାଇ ଭଉଣୀ, ଲେଖାଯାଉଛି କଣ? ଫେଲୋସିପ ଆଉ ରହିବ ନାହିଁ। Fellowship with the world, wicked ଲୋକମାନଙ୍କ ସହିତ ଆମର ଫେଲୋସିପ ରହିବ ନାହିଁ। ଏଇ କଥା ଏଠି ସ୍ପଷ୍ଟ ଭାବରେ ଲେଖାଯାଉଛି। ଆଉ ସମ୍ପର୍କ ନାହିଁ, ଆଉ ବନ୍ଧୁତା ନାହିଁ, ଆଉ ଘନିଷ୍ଠତା ନାହିଁ। ପ୍ରଭୁ କହୁଛନ୍ତି ବାହାରି ଆସ। ଆପଣ ବାହାରି ଆସିଛନ୍ତି? ଆପଣ ହତ ହେଇଛନ୍ତି? ଜଗତ ପ୍ରତି ନ ମରିବା ପର୍ଯ୍ୟନ୍ତ ମଲା ଲୋକର ଜଗତ ସହିତ କି ସମ୍ପର୍କ? ଜଣେ ଯଦି ମରିଗଲା, ସମ୍ପର୍କ କଣ ରହିଥିବ? ବନ୍ଧୁତା କଣ ରହିଥିବ? ଘନିଷ୍ଠତା କଣ ରହିଥିବ? ଜଗତ ପ୍ରତି ମରିବା ଦରକାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ଖ୍ରୀଷ୍ଟିଆନ ମେଚୁରିଟି ଅଟେ, ଖ୍ରୀଷ୍ଟିଆନ ଜୀବନର ଆଉ ଗୋଟେ ସ୍ତରକୁ ଯିବା ବିଷୟ ଅଟେ। ଆଗ ଆମେ କଣ କରୁଥିଲୁ? ସୋମବାରରୁ ଶନିବାର ଗୋଟେ ଜୀବନ ଥିଲା, ଆଉ ରବିବାର ଦିନ ଆଉ ଗୋଟେ ପ୍ରକାର ଜୀବନ ଥିଲା। ଫେଲୋସିପ ଆସିଲେ ଗୋଟେ ପ୍ରକାର, ଆରାଧନା ବସିଲେ ଗୋଟେ ପ୍ରକାର, ପ୍ରାର୍ଥନା କଲେ ଗୋଟେ ପ୍ରକାର। ଓ ପୁରା ଆତ୍ମାରେ ମଜି ହଜି ଯାଉଛନ୍ତି ସେମାନେ। କିନ୍ତୁ ଜଗତରେ ଗଲେ ମଧ୍ୟ ସେମିତି ମଜି ହଜି ଯାଉଛନ୍ତି। ଜଗତ ଭିତରେ ପଶିଲେ ଆଉ ବାହାରିବା ପାଇଁ ଇଚ୍ଛା ଲାଗୁନି। ଆପଣ ମାନେ ସେଇ ଫିଲ୍ଦି ଜୋକ୍ସ ଗୁଡାକ, ଫିଲ୍ଦି ଟକ୍ସ ଗୁଡାକ, ଟିଭି ସିରିଏଲ ଗୁଡାକ, ସେଇଠି ଆପଣ ଆଉ ଛନ୍ଦି ହେଇପାରିବେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଜୀବନକୁ ଏଇଗୁଡାକ ନଷ୍ଟ କରିଥାଏ। ପ୍ରଭୁ ଦୟାକରି ଗୋଟେ ପଦ ପଢିବେ, ପ୍ରଥମ କରିନ୍ଥୀୟ 15 ପର୍ବ ତାର 33 ପଦ। ପ୍ରଥମ କରିନ୍ଥୀୟ 15 ତାର 33।
ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
ହଁ, କଣ ହୁଏ ମୋର ପ୍ରିୟ ମାନେ? କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଆମର ପିଲାମାନଙ୍କର ଶିଷ୍ଟାଚାର କାହିଁକି ନଷ୍ଟ ହଉଛି? ସେ ସଙ୍ଗତି, ଉଦ୍ଧାର ପ୍ରାପ୍ତ ହେଇନଥିବା ପୁଅ ଝିଅ ମାନଙ୍କ ସହିତ, ଉଦ୍ଧାର ପ୍ରାପ୍ତ ନ ହୋଇଥିବା କଲିଗ ମାନଙ୍କ ସହିତ, ରୁମମେଟ ସହିତ, ହଷ୍ଟେଲ ମେଟ୍ ସହିତ, ବିଜନେସ ମେଟ୍ ସହିତ ଆମର ଶିଷ୍ଟାଚାର ନଷ୍ଟ ହଉଛି। ତ ପ୍ରଥମ ବିଷୟ ହଉଛି, ଜଗତ ପ୍ରତି ମୁଁ ମରିଛି କହିବା ମାନେ କଣ? ମୋର ଆଉ ଫେଲୋସିପ, ମୋର ଫେଲୋସିପ। ଏବ୍ରୀ ତାର 7 ପର୍ବ 26 ପଦଟି ପଢିବେ, ହିବ୍ରୁ 7:26।
କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯିଏକି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ।
ଅଣ୍ଡରଲାଇନ କରିଥାନ୍ତୁ ମୋର ପ୍ରାଣ, କେତେ ସୁନ୍ଦର ବିଷୟ। ଆମର ମହାଯାଜକ, ଆମର ପ୍ରଭୁ, ଆମର କ୍ରୁଶର ସମ୍ରାଟ, ସେ କେମିତି ଅଟନ୍ତି? ସେ ପବିତ୍ର, ସେ ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ଲେଖାଯାଉଛି ପାପୀ ମାନଙ୍କ ଠାରୁ ପୃଥକୀକୃତ। ଯୀଶୁକୁ କୁହାଯାଉଛି ପାପୀ ମାନଙ୍କର ବନ୍ଧୁ, କିନ୍ତୁ ସେ ପାପର ବନ୍ଧୁ ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀ ମାନଙ୍କର ବନ୍ଧୁ। ତାଙ୍କୁ ନାଁ ବି ଦିଆଯାଉଛି friend of sinners, but not friend of sin. ସେ ପାପର ବନ୍ଧୁ ନୁହନ୍ତି। ଆପଣ ମଧ୍ୟ କାମ କରିପାରନ୍ତି ଗୋଟେ ଅଫିସରେ, ଗୋଟେ ହଷ୍ଟେଲରେ ରହିପାରନ୍ତି, ଗୋଟେ ଟ୍ୟୁସନ ପଢିପାରନ୍ତି, ଗୋଟେ ଫେଲୋସିପଟା ଆପଣଙ୍କର ରହିବ ନାହିଁ ୱିକେଡ ଲୋକମାନଙ୍କ ସହିତ। ରକ୍ଷା ପ୍ରାପ୍ତ ନ ହେବା ଲୋକ ସହିତ ମୋର ସମ୍ପର୍କ ନଥିବ। ଏଇଟା ହଉଛି ପ୍ରଥମ ବିଷୟ। ଜଗତ ପ୍ରତି ମୃତ ହେବା ମାନେ କଣ? ଜଗତ ସହିତ ଆମର ଫେଲୋସିପ ଆଉ ରହିବ ନାହିଁ। ଆଉ ଦ୍ୱିତୀୟ ବିଷୟ କଣ? ଗାଲାତୀୟ ତାର 5 ପର୍ବ 24 ପଦ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର
ଗାଲାତୀୟ ଚାପ୍ଟର, ହଁ,
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
କଣ କରିବେ ପ୍ରିୟ ମାନେ? କାମନା ଆଉ ଅଭିଳାଷ ସହିତ ମରିବ। କ୍ରୁଶରେ ହତ କେମିତି ହେବ? ତାର କାମନା ଆଉ ଅଭିଳାଷ, ତା ମାନେ ଜଗତ ପ୍ରତି ତାର ଅଭିଳାଷ ରହିବ ନାହିଁ, ଲାଳସାଟା ରହିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକ ବିଷୟ ଗୁଡାକ ଛନ୍ଦି ହେଇଛୁ, କିନ୍ତୁ ବାଇବଲ ଆମ ଠାରୁ ଏଇଟା ଅପେକ୍ଷା କରୁଛି। ବାଇବଲ ପରମେଶ୍ୱର ଅପେକ୍ଷା କରୁଛନ୍ତି, ଗୋଟେ ଖ୍ରୀଷ୍ଟିଆନ ମେଚୁରିଟି ଅପେକ୍ଷା କରୁଛନ୍ତି। କେତେ ସୁନ୍ଦର କହୁଛନ୍ତି ସେ, କାଲି ମୁଁ କ୍ରୁଶରେ ହତ ହେଇଛି, ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି କ୍ରୁଶରେ ହତ ହେଇଛି। ଏଇଟା କହିବା ସମୟରେ ଏଇଟା ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସେମାନେ ଶରୀରକୁ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ ହୋଇଅଛନ୍ତି। ଆପଣଙ୍କର କାମନା, ଆପଣଙ୍କ ଅଭିଳାଷ, ଜାଗତିକ ଅଭିଳାଷ, ଜାଗତିକ କାମନା ରହିବ ନାହିଁ, ଲଷ୍ଟଟା ରହିବ ନାହିଁ ୱାର୍ଲଡ ପ୍ରତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ସାଧୁ ପାଉଲଙ୍କ ଜୀବନରେ ଏ ସଂଘର୍ଷ ସବୁବେଳେ ଲାଗି ରହିଥିଲା ତାଙ୍କର ଜୀବନ। ଏ ସଂଘର୍ଷ ମଧ୍ୟ ଦେଇ ସେ ବି ଗତି କରୁଥିଲେ। ଯଦି ଆପଣ ଦେଖିବେ ରୋମୀୟ ତାର 7 ପର୍ବ 21ରୁ 25, ରୋମୀୟ 7 21ରୁ 25।
ଅତଏବ ଉତ୍ତମ କର୍ମ କରିବା।
ଅତଏବ ଉତ୍ତମ କର୍ମ କରିବା ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। କାରଣ ଆନ୍ତରିକ ପୁରୁଷର ଭାବ ଅନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ। ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମତେ ସେଥିରେ ବନ୍ଦୀ କରିଦିଏ। ହାୟ, ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ! ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଈଶ୍ୱରଙ୍କର ଧନ୍ୟବାଦ ହେଉ। ଅତଏବ ମୁଁ ନିଜେ ମନ ଦ୍ଵାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, କିନ୍ତୁ ଶରୀର ଦ୍ଵାରା ପାପ ବ୍ୟବସ୍ଥାର ଦାସ ଅଟେ।
ଏଇଠି ସାଧୁ ପାଉଲ ସେ ଯୋଉ ସଂଘର୍ଷ ଦେଇ ଯାଉଥିଲେ ସେଇଟା ସେ କହିବା ପାଇଁ ଚାହାନ୍ତି। ତାଙ୍କର ବଡି ଆଉ ମାଇଣ୍ଡରେ ଯୋଉ ବେଟେଲଟା ଚାଲିଥିଲା ଏଇଟା ସେ ଏଇଠି ଏକ୍ସପ୍ରେସ କରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ଜଗତର ସହଭାଗିତାରୁ ମତେ ରକ୍ଷା କର। ମରିଗଲେ କାମ ସରିଲା। ତାପରେ ଆକର୍ଷଣ ଯୋଉ ଲଷ୍ଟଟା, ସେଇଠୁ ଆମେ ରକ୍ଷା ପାଇବା ଦରକାର। ସାଧୁ ପାଉଲ କହୁଛନ୍ତି ମୁଁ ଗୋଟେ ସଂଘର୍ଷ କରୁଛି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ କେବେ ଉଦ୍ଧାର ପାଇବେ କମ୍ପ୍ଲିଟଲି? ଯେତେବେଳେ ଆପଣଙ୍କ ଶରୀର ଉଦ୍ଧାର ପ୍ରାପ୍ତ ହେଇଯିବ। ଏବେ ଗୋଟେ ପ୍ରୋସେସ ଅଛି ମୋର ପ୍ରିୟ ମାନେ, ଉଦ୍ଧାରର ଗୋଟେ ପ୍ରୋସେସ ଆମେ ଅଛୁ। ଯଦି ଜଣେ ଲୋକ ଭାବୁଛି ମୁଁ ଉଦ୍ଧାର ପାଇ ସାରିଲିଣି ଆଉ କିଛି ନାହିଁ ବୋଲିକରି କହିଲେ, ସେ ଶରୀର ଯାଇ ବିନଷ୍ଟ ହବ। ସେ ଆତ୍ମାରେ ଆରମ୍ଭ କଲା, ଶରୀର ଯାଇ ନଷ୍ଟ ହବ। ପ୍ରୋସେସ ଚାଲିଛି। ଆମମାନଙ୍କର ଶେଷ ପରିତ୍ରାଣର ଅପେକ୍ଷାରେ ଆମେ ଅଛୁ। ଯୋଉଦିନ ଖ୍ରୀଷ୍ଟ ପ୍ରକାଶିତ ହେବେ, ଆମର ଏଇ ଶରୀର ଗୌରବଯୁକ୍ତ ଶରୀର ପ୍ରାପ୍ତ ହବ। ଏ ଶରୀରରେ ଆହୁରି ବିଭିନ୍ନ ଆକର୍ଷଣ ରହିବନି, ଶରୀରରେ ଆହୁରି ଏ ଜାଗତିକ ଆକର୍ଷଣ ରହିବ ନାହିଁ, ଏ ପାପର ଚିନ୍ତାଧାରା ରହିବ ନାହିଁ, ଏ ରୋଗ ରହିବ ନାହିଁ। ସେଇଥିପାଇଁ ଖ୍ରୀଷ୍ଟ ପ୍ରକାଶ ହେବା ପାଇଁ ଯାଉଛି। ଆମର ଶେଷ ପରିତ୍ରାଣ। ପ୍ରିୟ ମାନେ, ଆମେ ଗୋଟେ ପ୍ରୋସେସ ଅଛୁ। ଉଦ୍ଧାର ପ୍ରାପ୍ତ ହେଲୁ, ଉଦ୍ଧାର ପ୍ରାପ୍ତ ହେଉଛୁ, ଆଉ ଉଦ୍ଧାର ପ୍ରାପ୍ତ ହେବୁ। ଏଇଟା ତିନିଟା କାଳ ଅଟେ। ଉଦ୍ଧାର ପ୍ରାପ୍ତ ଆବଶ୍ୟକ ନାଇଁ। ସାଧୁ ଯୋହନ ଲେଖୁଛନ୍ତି, ଯଦି ଆମମାନଙ୍କ ଠାରେ ପାପ ନାହିଁ ବୋଲି କହିବା, ଆମେ ମିଥ୍ୟାବାଦୀ। କିନ୍ତୁ ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆମେ ପ୍ରୋସେସରେ ରହିଛୁ। ପାଉଲ କହୁଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ, ମତେ ଏଇ ପାପର ସବୁ କିଏ ଉଦ୍ଧାର କରିବ? ଏଟା କେବେ କହୁଛନ୍ତି? ଯୀଶୁ କ୍ରୁଶରେ ମରି ସାରିଲା ପରେ।
ପରିତ୍ରାଣ କାର୍ଯ୍ୟ ସମାପ୍ତ କରି ସାରିଲା ପରେ। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆମେ ସମସ୍ତେ ଆତ୍ମିକ ଯେ ଆମେମାନେ ଶରୀରରେ କେତେ କଷ୍ଟ ପାଉଛୁ, କେତେ ଆକର୍ଷଣ ଦେଇକି ଯାଉଛୁ, କେତେ ପ୍ରଲୋଭନ ଦେଇକି ଯାଉଛୁ, କେତେ ସଂଘର୍ଷ ମଧ୍ୟ ଦେଇ ଯାଉଛୁ। ଆଉ ଅନେକ ଲୋକ ନ ପାରିକି ସେମାନେ ପଡି ବି ଯାଉଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ଏଇ କଥା ବୁଝିବା ପାଇଁ। ଆଉ ତୃତୀୟ ବିଷୟ, ମୁଁ ଜଗତ ପ୍ରତି ମରିଛି ମାନେ କଣ? ଜଗତର ବିଷୟ ପ୍ରତି ମଧ୍ୟ ଆମକୁ ମରିବା ପାଇଁ। ଆମେ ଗୋଟେ ମେଟେରିଆଲିଷ୍ଟିକ ସୋସାଇଟିରେ ବାସ କରୁଛୁ, ଗୋଟେ ବସ୍ତୁବାଦୀ ସମାଜରେ ବାସ କରୁଛୁ। ଆମକୁ କଣ କରିବା ପାଇଁ ସେଇଠୁ ମଧ୍ୟ ଆମକୁ ରକ୍ଷା ପାଇବା ପାଇଁ ପଡିବ। ଯଦି ଆପଣ ଦେଖିବେ ପ୍ରଥମ ଯୋହନ ତାର 2 ପର୍ବ 15 ପଦ, First John chapter 2 verse 15, ପ୍ରଥମ ଯୋହନ 2:15।
ସଂସାର କିମ୍ବା ସେଥିରେ ଥିବା।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
କଣ ସଂସାରକୁ ପ୍ରେମ କରିବା? ମୋର ପ୍ରିୟମାନେ, ଯେ ମରିଛି ସେ କେମିତି ପ୍ରେମ କରିପାରିବ? ଯେ ଜଗତ ପ୍ରତି ମରିଛି, କ୍ରୁଶରେ ମରିଯାଇଛି, ମୁଁ ଜଗତ ପ୍ରତି, ଜଗତ ମୋ ପ୍ରତି କ୍ରୁଶରେ ହତ ହେଇଛି ବୋଲି କହୁଛନ୍ତି। ତ ଜଣେ ବ୍ୟକ୍ତି ମଲା ପରେ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆସିବା ଦରକାର। ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ନାହିଁ ମାନେ ନାହିଁ। ମୁଁ ପିତାଙ୍କୁ ବି ପ୍ରେମ କରିବି, ସଂସାରକୁ ବି ପ୍ରେମ କରିବି, ଏଟା ସମ୍ଭବ ନୁହେଁ। ଆପଣ ଦିଟା ବିଷୟକୁ ଏକାଥରକୁ ପ୍ରେମ କରିପାରିବେନି। ଆମେ ସେ କରୁଛୁ, ଆମେ ଚେଷ୍ଟା କରୁଛୁ, ମୁଁ ତୁମକୁ ପ୍ରେମ କରେ, ତୁମକୁ ବି ପ୍ରେମ କରେ। ମାନେ ପ୍ରଭୁ, ମୁଁ ତୁମକୁ ବି ପ୍ରେମ କରେ, ଜଗତକୁ ବି ପ୍ରେମ କରେ। ପ୍ରିୟ ଭାଇ ଭଉଣୀ ମାନେ, ଏଟା ସମ୍ଭବ ନୁହେଁ। ଆମେ ଚେଷ୍ଟା କରୁଛୁ ଦିଟାକୁ ମିକ୍ସ କରିକି ନେବା ପାଇଁ, ହବ ନାହିଁ ସେଇଟା। ସେଇଥିପାଇଁ କଲସୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି, କଲସୀୟ ତାର 3 ପର୍ବ 1, 2, 3, କଲସୀୟ 3:1, 2, 3, Colossians chapter 3
ତୁମ୍ଭେମାନେ
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
verse 1, 2, 3।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
ବାସ୍ ମୋର ପ୍ରିୟ ମାନେ, ଯଦି କ୍ରୁଶରେ ମରିଛୁ ତାହେଲେ ଖ୍ରୀଷ୍ଟଙ୍କ ସହିତ ଉଠିଛୁ। ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇଅଛୁ, ତେବେ ସେଇ ସ୍ଥାନ, ଉର୍ଦ୍ଧ୍ୱ ସ୍ଥାନ ବିଷୟରେ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଆସକ୍ତ ହେବା ଦରକାର। ଆପଣଙ୍କ ଆସକ୍ତି କୋଉ ବିଷୟରେ ଅଛି? ମୋର ଆସକ୍ତି କୋଉ ବିଷୟରେ ଅଛି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ସାଧୁ ପାଉଲ ଗୋଟେ ଲାଇନରେ କହିଦେଲେ ଟେଷ୍ଟିମନି ଭାବରେ, ଲୋକମାନେ ବୁଝିପାରିଲେ ଯେ ଜଗତ ପ୍ରତି ମୁଁ ମରିଛି, ଜଗତ ମୋ ପ୍ରତି ମରିଛି। ଏବେ ତା ସହିତ ମୋର କିଛି ଲେନା ଦେନା ନାହିଁ। ଯୀଶୁ ବି କହିଲେ ଜଗତର ଅଧିପତି ଆସୁଅଛି, ତା ସହିତ ମୋର କିଛି ଲେନା ଦେନା ନାହିଁ। ମୋର ପ୍ରିୟ ମାନେ, ଜଗତ ଯୁଆଡେ ଯାଉଛି ଯାଉ, ଜଗତ ଯୁଆଡେ ଯାଉଛି ଯାଉ, ଜଗତ ଲୋକମାନେ ଯୁଆଡେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆପଣ ଜଗତ ପଛରେ ଯାଆନ୍ତୁ। ଆପଣ ଜଗତ ପଛରେ ଯାଆନ୍ତୁ, ଜଗତ ଅଭିଳାଷ ଆଉ ଛନ୍ଦି ହୁଅନ୍ତୁ। ଆମେ ଭାବୁଛୁ କଣ ନା ଆଜ୍ଞା, ଧନ ସମ୍ପତ୍ତି ସବୁ ଥିଲେ ହେବ ଆଜ୍ଞା, ନହେଲେ କେମିତି ବଞ୍ଚିବା, କଣ କରିବା, ଆମର ଚିନ୍ତାଧାରା ସେଇଟା। କିନ୍ତୁ ଲୂକ 12 ପର୍ବ 15 ଟିକେ ଦେଖିବେ, Luke chapter 12 verse 15।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
କଣ ମୋର ପ୍ରିୟ ମାନେ, ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ଜୀବନ ନିର୍ଭର କରେ ନାହିଁ। ତେଣୁ ଜଗତର ବିଷୟ ଗୁଡିକ ପ୍ରତି ଆପଣଙ୍କ ବାସନାଟା ରହିବା ଦରକାର ନାହିଁ, ଆସକ୍ତିଟା ରହିବା ଉଚିତ ନୁହେଁ। ପରମେଶ୍ୱର ଆଜି ତାଙ୍କର ବାକ୍ୟ ଦ୍ଵାରା ସେ ଆମମାନଙ୍କୁ କହୁଛନ୍ତି। ଆଜି ଆମେ ନିଜ ଜୀବନକୁ ଆମେ ଟିକେ ପରଖ କରି ଦେଖିବା, ଟିକେ ସମୀକ୍ଷା କରି ଦେଖିବା, ଅନୁଧ୍ୟାନ କରି ଦେଖିବା, ବାସ୍ତବରେ ମୁଁ ଜଗତ ପ୍ରତି ମରିଛି କି, ଜଗତ ମୋ ପ୍ରତି ମରିଛି କି? ଆଜିର ବାଇବଲ ଷ୍ଟଡିରେ ଆମେ ଷ୍ଟଡି କରୁଛୁ ଦିନକୁ ଦିନ। ମୋର ପ୍ରିୟ ମାନେ, ଆମେ ଗୋଟେ ଡିପର ଷ୍ଟଡିକୁ ଯାଉଛୁ, ଆମେ ବାକ୍ୟ ଧ୍ୟାନର ଆହୁରି ଗଭୀରତା ଆଡକୁ ଯାଉଛୁ, ଆମେ ଖ୍ରୀଷ୍ଟିଆନ ମେଚୁରିଟିର ଆହୁରି ଆଗକୁ ଟିକେ ବଢୁଛୁ। ଏବେ ଆମେ ଯେତେବେଳେ ଆହୁରି ଥରେ ଚର୍ଚ୍ଚ ଭିତରେ ପ୍ରବେଶ କରିବା, ଆମ ସେବା କାର୍ଯ୍ୟରେ ପ୍ରବେଶ କରିବା, ଆମେ କମ୍ପ୍ଲିଟ ହେଇକି ପ୍ରବେଶ କରିବା, ଆମେ ମେଚୁର୍ଡ ହେଇକି ପ୍ରବେଶ କରିବା।
ଆମେ ଶୈତାନର ଶଠତା, ଭ୍ରାନ୍ତିପୂର୍ଣ୍ଣ କଳ୍ପନା, ଚିନ୍ତା, ଯୋଜନା ଠାରୁ ଆମେ ସାବଧାନ ରହିପାରିବା। ତ ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି ଏଇ କଥା, କାହିଁକି ଏ ଜଗତ ପ୍ରତି ଆକର୍ଷଣ ଥିଲେ ସେ ଜଗତ ଟାଣିକି ନେଇଯିବ। ସାଧୁ ପାଉଲ ତାଙ୍କର ଜଣେ ସହକର୍ମୀଙ୍କ କଥା ଲେଖୁଛନ୍ତି। ଦ୍ୱିତୀୟ ତୀମଥି ତାର 4 ପର୍ବ 10 ପଦ ଦେଖିବେ, Second Timothy chapter 4 verse 10।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୀକୁ ଯାଇଅଛି। କ୍ରେସ୍କେନସ୍ ଗାଲାତିଆକୁ ଓ ତୀତସ୍ ଦଲମତୀୟାକୁ ଯାଇଅଛନ୍ତି।
ଏଠି ଆମେ ଦେଖୁଛୁ ଦିମା କଣ କଲା? ସଂସାରକୁ ପ୍ରେମ କଲା ଆଉ ଛାଡିକି ପଳେଇଲା। କାରଣ ସଂସାରକୁ ଗଲା ପରେ ଫେରିବାଟା ବହୁତ କଷ୍ଟ ହୁଏ ପ୍ରିୟ, ଫେରିବାଟା ବହୁତ କଷ୍ଟ ହୁଏ। ଥରେ ଜଣେ ଲୋକ ଯଦି ସଂସାରକୁ ବାହୁଡି ଗଲା, ଦିମା ଯେମିତି ବାହାରି ଗଲା, ସେ କଣ କଲା? ବାହାରି ଗଲା ସେ ସଂସାରକୁ ପ୍ରେମ କରିକି। ଆଜି ଅନେକ ଲୋକ ଏ ସାଂସାରିକ ଫାନ୍ଦରେ ଭାସି ଯାଉଛନ୍ତି, ସଂସାରର ମୋହରେ ଭାସି ଯାଉଛନ୍ତି, ସଂସାର ଆକର୍ଷଣରେ ଭାସି ଯାଉଛନ୍ତି। ମୁଁ ଜାଣେ ନା ଆପଣଙ୍କ ଅବସ୍ଥା କଣ ଅଟେ। ଆଜି ଆପଣ ଦେଖିବେ ଅନେକ ସାଂସାରିକ ମନା ପ୍ରଚାରକ ମାନଙ୍କୁ ଦେଖିବେ, ପାଳକ ମାନଙ୍କୁ ଦେଖିବେ, ବିଶ୍ୱାସୀ ମାନଙ୍କୁ ଦେଖିବେ, ନେତା ମାନଙ୍କୁ ଦେଖିବେ, ସେମାନେ ଭାବୁଛନ୍ତି ସଂସାର ହିଁ ସବୁ କିଛି, ଜଗତ ହିଁ ସବୁ କିଛି, ଅର୍ଥ ହିଁ ସବୁ କିଛି, ଏଇଟା ଲୋକମାନେ ଭାବୁଛନ୍ତି। ପ୍ରିୟମାନେ, ଆଜି ବାଇବେଲ ଆମକୁ ଶିକ୍ଷା ଦିଏ ଯେ ଜଗତର ବିଷୟ ପ୍ରତି ଆମର ଆସକ୍ତି ନ ରହିବା କଥା ନୁହଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଚତୁର୍ଥ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା, ଜଗତ ପ୍ରତି ମରିବା ମାନେ କଣ? ମୁଁ ଜଗତ ପ୍ରତି, ଜଗତ ମୋ ପ୍ରତି କ୍ରୁଶରେ ହତ ହେଇଛି କହିବାର ମାନେ କଣ? ଦେଖିବେ ରୋମୀୟ 12 ପର୍ବ ତାର 2 ପଦ, Romans chapter 12 verse 2।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ତା ମାନେ କଣ? ଏଇଟା ଚତୁର୍ଥ ବିଷୟ, ଏଇ ଜଗତର ବର୍ତ୍ତମାନ ଯୁଗର ଅନୁରୂପୀ ଆମେ ହେବା ନାହିଁ। ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ଆମକୁ ବାଇବଲ ପରାମର୍ଶ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଯେଉଁ ବ୍ୟକ୍ତି ମରିଛି ସେ କେମିତି ଆହୁରି ଜଗତର ଆକର୍ଷଣ ଯାଇପାରିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତା ମାନେ କଣ? ଜଗତର ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ ମାନେ ଏ ଜଗତର ଫେସନ, ଜଗତର ଚାଲିଚଳନ, ଜଗତର ଆଚାର ବ୍ୟବହାର, ଜଗତର ଟ୍ରେଣ୍ଡ। ଆମେ କହୁଛୁ ଏଠି ଗୋଟେ ଟ୍ରେଣ୍ଡଟା ଚାଲିଛି ବୋଲି, ଟ୍ରେଣ୍ଡଟା ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଜଗତର ଫେସନରୁ ଆମେ ଦୂରରେ ରହିବାକୁ ପଡିବ। ଜଗତର ଫେସନ, ଆପଣ ଯଦି ବଡ ବଡ ସହରରେ ଯିବେ ଦେଖିବେ ରିଲାଏନ୍ସର ଟ୍ରେଣ୍ଡ, ରିଲାଏନ୍ସ ଟ୍ରେଣ୍ଡ, ଭେରାଇଟି ଡ୍ରେସ ଆସିବ ସେଠି। ଗୁଡେ ବିଷୟ ଆମେ କିଣିବା କଥା ନୁହଁ, ସେଗୁଡା ବି ଆମେ କିଣୁଛୁ, କାରଣ ଜଗତ ଲୋକ କିଣୁଛନ୍ତି। ଆମେ କଣ କରୁଛୁ? ଆମେ ଅପ୍ ଟୁ ଡେଟ୍ ହେବା ପାଇଁ ଚାହୁଁଛୁ ଜଗତ ସହିତ, ଆମେ ତାଳ ମିଶାଇ ଚାଲିବା ପାଇଁ ଚାହୁଁଛୁ। ଆମେ ପଛରେ ଯିବା ପାଇଁ ଚାହୁଁନାହୁଁ। କେହି ବି ଆମକୁ ନ କହୁଛେ ଇଏ ଗୋଟେ ଜଗତ ସହିତ ଖାପ ଖାଇ ଚଳି ପାରୁନି। ଆମେ କଣ କହୁଛୁ? ଯେଉଁମାନେ ଜଗତ ସହିତ ଖାପ ଖୁଆଇ ଚଳି ପାରିବେ ନାହିଁ, ଜଗତରେ ରହିପାରିବେନି। ଡାଇନୋସର ସେ ଜଳବାୟୁ ପାଣିପାଗ ତ ଖାପ ଖୁଆଇ ପାରିଲାନି, ଲୋପ ପାଇଗଲା। ଆମକୁ ବି କହୁଛନ୍ତି ଯଦି ତୁମେ ଜଗତ ସହିତ ତାଳ ମିଶାଇ ଚାଲିବ ନାହିଁ, ତୁମେ ଲୋପ ହେଇଯିବ। ବାଇବଲ କଣ କହୁଛି? ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ଆମେ ନିଜକୁ ଜଗତ ସହିତ ଯୋଗ୍ୟ କରିବା ପାଇଁ ଚାହୁଁଛୁ, କିନ୍ତୁ ବାସ୍ତବରେ ଖ୍ରୀଷ୍ଟିଆନ ଯୋଦ୍ଧା ମାନଙ୍କ ପାଇଁ, ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ଜଗତ ରହିବାର ଯୋଗ୍ୟ ସ୍ଥାନ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି କଥା ବୁଝିବା ପାଇଁ। ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଛି ମାନେ କଣ? ସେଠିକାର ଫେସନ, ଚାଲିଚଳନ, ଆକର୍ଷଣୀୟ ପ୍ରତି ମଧ୍ୟ ମତେ ମରିବା ପାଇଁ ପଡିବ। ଦେଖିବେ ଯୋହନ ତାର 7 ପର୍ବ 7 ପଦ, John chapter 7 verse 7।
ଜଗତ ତୁମ୍ଭମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାହାର କର୍ମ ଯେ ମନ୍ଦ, ମୁଁ ତାହା ବିଷୟରେ ଏହି ସାକ୍ଷ୍ୟ ଦେଉଅଛି।
ଜଗତ କାହିଁକି ଆମକୁ ଘୃଣା କରେ ନାହିଁ? କାହିଁକି ଯେ ଆମେ ତା ସହ ଖାପ ଖୁଆଇ ଚାଲୁଛୁ।
ଯୋଉ ଦିନ ଆପଣ ଜଗତ ସହିତ, ଜଗତର ଲୋକମାନଙ୍କ ସହିତ, ଜଗତର ଚାଲିଚଳନ ସହିତ, ଜଗତର ଆଚାର ବ୍ୟବହାର ସହିତ ଖାପ ଖୁଆଇ ଚାଲିବେ ନାହିଁ, ସେମାନେ ଆପଣଙ୍କୁ ଘୃଣା କରିବା ଆରମ୍ଭ କରିବେ। ଅନେକ ଯୁବାମାନଙ୍କୁ ଦେଖନ୍ତୁ, ଯୋଉ ହଷ୍ଟେଲରେ ରହୁଛନ୍ତି, ଯୋଉ ହଷ୍ଟେଲରେ ସେମାନେ ରହୁଛନ୍ତି, ସେଇଠି ସେମାନଙ୍କୁ ଅନେକ ଲୋକ ଘୃଣା କରନ୍ତି, କାରଣ ସେମାନେ ସେମାନଙ୍କ ପରି ଜୀବନ କାଟନ୍ତିନି। ଅନେକ ଯୁବାମାନଙ୍କ ଲୋକମାନେ ଘୃଣା କରନ୍ତି, କାରଣ ସେମାନେ ସେମାନଙ୍କ ପରି ଜୀବନ କାଟି ପାରନ୍ତିନି, ସେମାନଙ୍କ ପରି ଚାଲିଚଳନ ସେମାନଙ୍କର ନାହିଁ, ଘୃଣା କରନ୍ତି। ଆପଣଙ୍କ କଲିଗ ମାନେ ଘୃଣା କରନ୍ତି, ବିଶ୍ୱାସୀ ମାନେ ଘୃଣା କରନ୍ତି। ଇଏ ଗୋଟେ ପଳେଇ ଆସିଲା ବଡ ସାଧୁ, ବଡ ମହାତ୍ମା, ବଡ ଧାର୍ମିକ, ଇଏ ପୁଣି ଦେଖିବ ନାହିଁ, ଇଏ ପୁଣି ଖାଇବ ନାହିଁ, ଇଏ ପୁଣି କରିବ ନାହିଁ। ମୋର ପ୍ରିୟ ମାନେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଜଗତ ସହିତ ଖାପ ଖୁଆଇ ଚଳୁଥିବେ, ଏଡଜଷ୍ଟ ହେଇ ଚାଲୁଥିବେ, ଜଗତ ନିଜର ବୋଲି ଆପଣ ପ୍ରତିପାଦିତ କରୁଥିବେ, ଜଗତ ଲୋକମାନେ ଆପଣଙ୍କୁ ପ୍ରେମ କରୁଥିବେ। Yes, they are our people. Christian ମାନେ ବି ଆମର ଲୋକ ମ, ଆମ ଭଳିଆ ପର୍ବପର୍ବାଣିରେ ଆସି ଯୋଗ ଦିଅନ୍ତି, ଚାନ୍ଦା ଦିଅନ୍ତି, ଦାନ ଦିଅନ୍ତି, ଠିଆ ହୁଅନ୍ତି ଆମର ପର୍ବପର୍ବାଣିରେ। ଆମେ ସବୁ ଭାଇଚାରା, ଆମର ସହର ଭାଇଚାରାର ସହର। ଭାଇଚାରା ମାନେ କଣ? ସେମାନେ ରାକ୍ଷୀ ବାନ୍ଧିବେ, ଏମାନେ ବି ରାକ୍ଷୀ ବାନ୍ଧିବେ। ସେମାନେ ହୋଲି ଖେଳିବେ, ଏମାନେ ବି ହୋଲି ଖେଳିବେ। ସେମାନେ ଦୀପାବଳି କରିବେ, ଏମାନେ ବି ଦୀପାବଳି କରିବେ। ସେମାନଙ୍କର ପର୍ବପର୍ବାଣିରେ ଏମାନଙ୍କୁ ଆଣି ଗିଫ୍ଟ ଦେବେ, ଏମାନେ ଯାଇକି ଗିଫ୍ଟ ଦେବେ। ସେମାନେ ଏମାନଙ୍କୁ ପିଠାପଣା ଆଣି ଦେବେ, ଏମାନେ ତାକୁ କେକ୍ ଦେବେ। ରିଲେସନସିପ ପୁରା ପକ୍କା, ଭାତୃ ଭାବରେ ପରିପୂର୍ଣ୍ଣ। ସେମାନଙ୍କ କ୍ରିୟାକଳାପ ଆମର ବି ଦେଖାଯାଏ। ନାଇଁ ମ, ତୁମର ପ୍ରଭୁ ତୁମ ପାଇଁ, ଆମ ପ୍ରଭୁ ଆମ ପାଇଁ, ଆମେ କାହିଁକି ଏଥିପାଇଁ ଝଗଡା ହେବା? ଯାର ପ୍ରଭୁକୁ ସେ ମାନିବା। ଏଇଟା ମାନେ କଣ ମୋର ପ୍ରିୟ ମାନେ? ମୃତ ସିଂହ ଅପେକ୍ଷା ଜୀବନ୍ତ କୁକୁର ଭଲ। ସେ କୁକୁର ଭୁକେଇଲେ ପାରିବ। ଏ ସିଂହ ମାନେ କାହାକୁ ଦରକାର? ଶେର, ସବା ଶେର କାହାକୁ ଦରକାର? ମୋର ପ୍ରିୟ ମାନେ, ଯୋଉ ଦିନ ଆପଣ ମାନେ ଏ ଜଗତର ଲୋକମାନଙ୍କ ଠାରୁ ପୃଥକ ହେବେ, ସିଷ୍ଟମ ଠାରୁ ପୃଥକ ହେବେ, ଚାଲିଚଳନ ଠାରୁ ପୃଥକ ହେବେ, ଘୃଣା କରିବେ, ଆପଣ ଜାଣିବେ ସେଇଦିନ ଯେ ଆପଣ ରାଇଟ ୱେରେ ଯାଉଛନ୍ତି। ଆପଣଙ୍କ ଫେଥ୍ ପାଇଁ, ଆପଣଙ୍କ ଟେଷ୍ଟିମନି ପାଇଁ, ଆପଣଙ୍କ ଲାଇଫ ପାଇଁ ଆପଣ ଘୃଣିତ ହେବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ସମୟରେ ଗୋଟେ ଆର୍ଗୁମେଣ୍ଟ ଅଛି, କଣ କହୁଛନ୍ତି ଲୋକମାନେ? ଆଜ୍ଞା, ସମସ୍ତେ ତ କରୁଛନ୍ତି। ଆପଣ କହିପାରିବେ ସମସ୍ତେ କରିପାରିବେ, କିନ୍ତୁ ମୁଁ କରିପାରିବିନି। ସେଇଟା ହଉଛି ଆପଣଙ୍କ ଟେଷ୍ଟିମନି। ସମସ୍ତେ କରିପାରନ୍ତି ଆଜ୍ଞା, ଜଗତରେ ଅଛୁ ଆଜ୍ଞା, ନ କଲେ କେମିତି ହବ? ସେମାନଙ୍କ ପାଇଁ ହେଇପାରେ, ଆପଣଙ୍କ ପାଇଁ ହବନି। ଦାନିଏଲ କହିଲେ ଚଳିବ ନାହିଁ, ନାଇଁ ମାନେ ନାହିଁ। ଫିଲିପଙ୍କର କନ୍ୟା ମାନେ କହିଲେ ହବ ନାହିଁ। ଜୋସେଫ କହିଲେ ନାହିଁ, ଚଳିବନି। We cannot compromise. ଆମର faith, ଆମର testimony, ଆମର ଲାଇଫକୁ ଆମେ କମ୍ପ୍ରମାଇଜ କରିପାରିବା। ସାଧୁ ପାଉଲ କହୁଛନ୍ତି ମୁଁ ମରିଛି। ଅନେକ ଲୋକ କହୁଛନ୍ତି ଆଜ୍ଞା କେମିତି ଡ୍ରେସ ପିନ୍ଧିବା ତାହେଲେ? ଝିଅମାନେ କେମିତି ଡ୍ରେସ ପିନ୍ଧିବା କଥା, ପୁଅମାନେ କେମିତି ଡ୍ରେସ ପିନ୍ଧିବା କଥା, ଏମିତି ଡ୍ରେସ ପିନ୍ଧିବା କଥା କି ଆଜ୍ଞା? ସେମିତି ଡ୍ରେସ କାହିଁକି ପିନ୍ଧୁଛନ୍ତି? ଡ୍ରେସ ବିଷୟରେ ଗୋଟେ ବଢିଆ କଥା ଲେଖାଯାଉଛି। ଦ୍ୱିତୀୟ ବିବରଣ ତାର 22 ପର୍ବ 5 ପଦରେ ପଢିବେ। Deuteronomy chapter 22 verse 5.
ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିଅବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ, କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ।
ଆଉ ଥରେ ପଢନ୍ତୁ।
ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିଅବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ, କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ।
କଣ ମୋର ମାନେ କଣ ପିନ୍ଧିବ, କଣ ପିନ୍ଧିବ ନା କ୍ଲିୟର ଅଛି। ଗୋଟିଏ ପୁଅ ପୁଅ ପରା ଦିଶିବାର ଅଛି, ଗୋଟେ ଝିଅ ଝିଅ ପରା ଦିଶିବାର ଅଛି। ପୁଅର ପୋଷାକ ପୁଅ ପିନ୍ଧିବ, ଝିଅର ପୋଷାକ ଝିଅ ପିନ୍ଧିବ। ବାସ୍ ସେଇଠି ଲେଖା ହେଇଛି। ମାନେ ବାଇବଲ ଗୋଟେ ଏମିତିକା ପୁସ୍ତକ, ସେଠି କଣ ଲେଖାଯାଏନି। ଆଜିର ସମୟରେ ପୁଅ ମାନେ ଝିଅ ପିଲା ଭଳିଆ ଦେଖାଯାଉଛନ୍ତି, ଝିଅ ମାନେ ପୁଅ ପିଲା ଭଳିଆ ଦେଖାଯାଉଛନ୍ତି। ଡ୍ରେସଅପ୍ ଟା ସେମିତି ହେଇଗଲା। ଚୁଟି ଯେମିତି ଛାଡି ଥାଉଛନ୍ତି, କାନରେ ପିନ୍ଧି ଥାଉଛନ୍ତି, ରିଙ୍ଗସ ଗୁଡା ପିନ୍ଧି ଥାଉଛନ୍ତି, ଡ୍ରେସଅପ୍ ରୁ ଦେଖିଲେ ଜଣା ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କଣ ପିନ୍ଧିବେ, ପୁଅମାନେ ସେଇ ପୋଷାକ ପିନ୍ଧନ୍ତୁ ଯୋଉଟା ପିନ୍ଧିଲେ ପୁଅ ଭଳିଆ ଦେଖାଯିବେ, ଝିଅମାନେ ସେଇ ପୋଷାକ ପିନ୍ଧନ୍ତୁ ଯୋଉ ପୋଷାକ ପିନ୍ଧିଲେ ଝିଅ ଦେଖାଯିବେ। ଡ୍ରେସଟା କେତେ ବଡ ଥିବ, କେତେ ଛୋଟ ଥିବ, ସେଇ କଥା ମତେ ପଚାରନ୍ତୁ। ଆପଣ ପ୍ରଭୁଙ୍କର ଅଟନ୍ତି, ଆପଣଙ୍କ ଶରୀର ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟେ। ଆଗ ଥିଲା, ଆଗ ଚଳୁଥିଲା। ଆମେ ଯୋଉ ସୋସାଇଟିରେ ବାସ କରୁଛୁ, ଯୋଉଟା ବେଡରୁମରେ ପିନ୍ଧିବା କଥା ଲୋକମାନେ ସେଟା ପାର୍ଟିରେ ପିନ୍ଧିକି ବୁଲୁଛନ୍ତି। ଯୋଉ ଲୋକମାନେ ଶୋଇବା ସମୟରେ ପିନ୍ଧିବା କଥା, ଘରେ ରହି ପିନ୍ଧିବା କଥା, ଆଜିକାଲି ଘରେ ବି ଏମିତି ପିନ୍ଧି ଥାଉଛନ୍ତି, ତାଙ୍କ ଘରେ ଗଲେ ଆଖି ବନ୍ଦ କରିବା, ଆଖି ସାମ୍ନା ଯୋଉ ଡ୍ରେସ ପିନ୍ଧିକି ବସିଥାଉଛନ୍ତି, ଏଟା ଖ୍ରୀଷ୍ଟିଆନ ଚଳନ ପରେ ଲାଗୁନି। ମୋର ପ୍ରିୟ ମାନେ, ଲଜ୍ଜା ହଉଛି ଆମର ଗହଣା। ଆଜି ଯୋଉ ସମାଜରେ ବାସ କରୁଛୁ, ଲଜ୍ଜା ବିକ୍ରି କରି ଖାଇଛନ୍ତି ଲୋକମାନେ। ଯୋଉଟା ଘରେ ବି ପିନ୍ଧିବା କଥା ନୁହେଁ, ରାସ୍ତାରେ ପିନ୍ଧି ବୁଲୁଛନ୍ତି, ପାର୍ଟିରେ, ମ୍ୟାରେଜରେ, ଫଙ୍କସନରେ ପିନ୍ଧି ବୁଲିଥାଉଛନ୍ତି। ଲୋକମାନେ ପିନ୍ଧି ପାରନ୍ତି, କିନ୍ତୁ ଆମେ ନାହିଁ। We cannot compromise. ଆମର ଫେଥକୁ, ଆମର ମୋରାଲିଟିକୁ, ଆମର ଖ୍ରୀଷ୍ଟିଆନ ଷ୍ଟାଣ୍ଡାର୍ଡକୁ ଆମେ କେବେ ମଧ୍ୟ ସାଲିସ କରିପାରିବାନି। ପ୍ରିୟ ଯୁବା ଭାଇ ଭଉଣୀ ଯେଉଁମାନେ ଶୁଣୁଛନ୍ତି, ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ମୁଁ ଆପଣଙ୍କ ଷ୍ଟାଇଲର ବିରୁଦ୍ଧରେ ନୁହେଁ, ମୁଁ ଆପଣମାନଙ୍କୁ ସେଇ ଗୋଟେ ପୁରୁଣା କାଳିଆ ଲୋକ ଭଳିଆ ହୁଅନ୍ତୁ ବୋଲି ମୁଁ କହୁନାହିଁ, କିନ୍ତୁ ଗୋଟେ ଡିସେନ୍ସି ମେଣ୍ଟେନ କରନ୍ତୁ, ଯୋଉ ଦ୍ୱାରା ଲୋକ ଜାଣିପାରିବେ ଜଣେ ପ୍ରଭୁଙ୍କ ଲୋକ, ଏ ଗୋଟେ ପ୍ରଭୁଙ୍କର ସନ୍ତାନ। ମୁଁ ଆପଣମାନଙ୍କୁ ଆଜି କହିଲି ଯେ କ୍ରୁଶରେ ମରିବା ମାନେ କଣ, କ୍ରୁଶରେ ହତ ହେବା ମାନେ କଣ, ଜଗତ ପ୍ରତି ମରିବା ମାନେ କଣ, ଜଗତର ଫେଲୋସିପ ପ୍ରତି, ଜଗତର ଆକର୍ଷଣ ରହିବ ନାହିଁ, ଜଗତର ବିଷୟ ପ୍ରତି ଆମର ବାସନା ରହିବ ନାହିଁ, ଜଗତର ଫ୍ୟାସନ ପ୍ରତି ଆମର ଆକର୍ଷଣ ରହିବ ନାହିଁ। ଆଉ ପଞ୍ଚମ ବିଷୟ କହିବା ପାଇଁ ଚାହେଁ, ଆମେ ସେ ଜଗତ ଦ୍ଵାରା ଆମୋଦ ମଧ୍ୟ ପାଇପାରିବା ନାହିଁ। ମୃତ ବ୍ୟକ୍ତି, ଜଗତ ପ୍ରତି ମରିବା ଲୋକ, ସେ ଜଗତର ଆମୋଦ ପ୍ରମୋଦରେ ମାତିକି ରୁହେ ନାହିଁ। ଚଏସ୍ ଆପଣଙ୍କର, ଆପଣ ଦେଖିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଷ୍ଟଡି କରିବା ସମୟରେ, ଆଜି ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ସମସ୍ତେ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଦରକାର। ପ୍ରଥମ କରିନ୍ଥୀୟ 7 ପର୍ବ 29ରୁ 31, First Corinthians chapter 7 verse 29 to 31.
କିନ୍ତୁ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତ୍ୟଳ୍ପ।
କିନ୍ତୁ ହେ ଭାଇମାନେ,
ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନ ଥିଲା ପରି ହୁଅନ୍ତୁ। ଆଉ ଯେଉଁମାନେ ରୋଦନ କରନ୍ତି, ସେମାନେ ରୋଦନ ନ କରିବା ଲୋକ ପରି ହୁଅନ୍ତୁ। ପୁଣି ଯେଉଁମାନେ ଆନନ୍ଦ କରନ୍ତି, ସେମାନେ ଆନନ୍ଦ ନ କରିବା ଲୋକ ପରି ହୁଅନ୍ତୁ। ଯେଉଁମାନେ କ୍ରୟ କରନ୍ତି, ସେମାନେ ଅନଧିକାରୀ ଲୋକ ପରି ହୁଅନ୍ତୁ। ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ, କାରଣ ଏହି ଜଗତ ରୂପ ପରିବର୍ତ୍ତିତ ହୋଇଅଛି।
ବାସ୍, ଏସବୁର ଅଂଶ କହିବାକୁ ଗଲେ କଣ, ଆମକୁ ଜଗତର ସୁଖ ଭୋଗରେ ପଶିବା କଥା ନୁହଁ, ଜଗତର ଆମୋଦ ପ୍ରମୋଦରେ ପ୍ରବେଶ କରିବା କଥା ନୁହଁ। ପରମେଶ୍ୱର ଚାହାନ୍ତି ତାଙ୍କ ଲୋକମାନେ ଖୁସି ଥାଆନ୍ତୁ, ଆନନ୍ଦ କରନ୍ତୁ, କିନ୍ତୁ କୋଉଠି ଆନନ୍ଦ କରିବେ ସେଇଟା ଜାଣିବା। ଖ୍ରୀଷ୍ଟିଆନର ଆନନ୍ଦ ଅଛି, ଆମେ ପୁରା ସବୁବେଳେ କାନ୍ଦି କାନ୍ଦି ରହିବୁ ବୋଲି ଆମେ ଆନନ୍ଦ କରିବୁ, କିନ୍ତୁ କୋଉଠି ଆନନ୍ଦ କରିବୁ, କୋଉଠି ଆମର ଆନନ୍ଦକୁ ଖୋଜିବୁ, କୋଉଠି ଆମର ଆମୋଦ ପ୍ରମୋଦ ଖୋଜିବୁ, କୋଉଠି ଆମର ଆମୋଦ ରହିବ? ବ୍ୟବସ୍ଥାରେ ଆମୋଦ ରହିବ। କୋଉଠି ଆନନ୍ଦ କରିବୁ? ବିଶ୍ୱାସ ବ୍ୟସ୍ତ ଆନନ୍ଦ କରିବୁ, ସହଭାଗିତାରେ ଆନନ୍ଦ କରିବୁ, ଦୁଃଖ ଭୋଗରେ ଆନନ୍ଦ କରିବୁ, ତାଡ଼ନାରେ ଆନନ୍ଦ କରିବୁ। ଆନନ୍ଦ କରିବ ସେ। ମୋର ପ୍ରିୟ ମାନେ, ପ୍ଲେଜରଟା ସେ କୋଉଠି ଖୋଜୁଛି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। କାହିଁକି ଏଇଟା କୁହାଯାଉଛି ଯେ ନୋହଙ୍କର ସମୟର ପୃଥିବୀ ବି ସେମିତି ଏକା ଥିଲା, ଲୋକମାନେ ଆମୋଦ ପ୍ରମୋଦରେ ମାତିଥିଲେ। ଯଦି ଆପଣ ଦେଖିବେ ମାଥିଉ 24 ପର୍ବ ତାର 37 38 ଦେଖିବେ, ମାଥିଉ 24 ତାର 37 38।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ।
ହଁ ମୋର ପ୍ରିୟ ମାନେ, ଏଇଟା ହେଲା ସେଇ ସମୟର ଲକ୍ଷଣ। ତ ଆଜି ମଧ୍ୟ ଠିକ ସେମିତି ଏକା ଦେଖାଯାଉଛି। ଆଜିର ବାକ୍ୟ ଦ୍ଵାରା ପରମେଶ୍ୱର ଆମମାନଙ୍କ ସହିତ ସେ କଥା ହେବା ପାଇଁ ଚାହୁଁଛନ୍ତି। ଆଜିର ବାକ୍ୟ ଆମ ସମସ୍ତଙ୍କୁ ପ୍ରିୟ ଭାଇ ଭଉଣୀ ମାନେ ଆମର ଜୀବନକୁ ସମୀକ୍ଷା କରିବା ପାଇଁ ଦଉଛି। ଆମର ଚଏସ୍ କଣ?
ଆମେ କୋଉ ବିଷୟରେ ଆମୋଦ ପ୍ରମୋଦ ଖୋଜି ବୁଲୁଛୁ? କାରଣ ଆପଣ ଆଉ ମୁଁ ଆଉ ଏଇ ଜଗତରେ ଆମୋଦ କରିପାରିବା ନାହିଁ। ଯଦି ଯେ ମରିଛି, ଆପଣ ଜଗତର ମିତ୍ର ହେଇପାରିବେ ନାହିଁ। ସପ୍ତମ ବିଷୟ କହିବା ପାଇଁ ଚାହେଁ, ଯେ ଜଗତ ପ୍ରତି ମରିଛି ସେ ଜଗତର ମିତ୍ର କେମିତି ହେଇପାରିବ? ଗୋଟେ ପଦ ପଢିକି ଶେଷ କରିବା। ଯାକୁବ 4 ପର୍ବ 4 ପଦ, James chapter 4 verse 4।
ଏ ପ୍ରକାରର ଉଚ୍ଛୃଙ୍ଖଳ ପନ୍ଥାରେ, ସରି।
ଯାକୁବ 4 ପର୍ବ 4 ପଦ।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ହଁ ହଁ
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହଁ, ଆମେ ସପ୍ତମ ବିଷୟ ଖାଲି କହି ଶେଷ କରିବା ପାଇଁ ଚାହେଁ ଯେ ଆମେ ଜଗତ ସହିତ ମିତ୍ର ହେଇପାରିବାନି, ଜଗତ ସହିତ ଆଉ ବନ୍ଧୁତା କରିପାରିବାନି। କାରଣ ଜଗତର ମିତ୍ରତା ହଉଛି ଈଶ୍ୱରଙ୍କ ସହିତ ଶତ୍ରୁତା। ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସେ ସତର୍କ କରାଉଛନ୍ତି, ସାବଧାନ କରାଉଛନ୍ତି। କାରଣ ଏଇ ସମୟ ଯୋଉ ଆସିଛି, ଆମେ ଆହୁରି ଆପଣା ପାଇଁ ମହତ ବିଷୟ ଚେଷ୍ଟା କରିବାର ସମୟ ନାହିଁ। ଏ ଜଗତର ଉତ୍ତମ ବିଷୟ ଅପେକ୍ଷା କରିବା ସମୟ ନାହିଁ। ଗୋଟେ ପଦ ପଢିକି ସମାପ୍ତ କରିବା। ଯିରିମିୟ ତାର 45 ପର୍ବ 5 ପଦ, Jeremiah chapter 45 verse 5।
ତୁମ୍ଭେ କି ଆପଣା ପାଇଁ ମହତ ବିଷୟମାନ ଚେଷ୍ଟା କର?
ତୁମ୍ଭେ କି ଆପଣା ପାଇଁ ମହତ ବିଷୟମାନ ଚେଷ୍ଟା କରୁଅଛ? ତାହା ଚେଷ୍ଟା କର ନାହିଁ। କାରଣ ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ସମଗ୍ର ପ୍ରାଣୀ ଉପରେ ଅମଙ୍ଗଳ ଘଟାଇବା, ମାତ୍ର ତୁମ୍ଭେ ଯେ ଯେ ସ୍ଥାନକୁ ଯାଉଅଛ, ସେ ସକଳ ସ୍ଥାନରେ ଲୁଟଦ୍ରବ୍ୟ ତୁଲ୍ୟ ଆମ୍ଭେ ତୁମ୍ଭର ପ୍ରାଣ ତୁମ୍ଭକୁ ଦେବା।
ଲେଖାଯାଉଛି କଣ ଯେ ତୁମେ କି ଆପଣା ପାଇଁ ମଙ୍ଗଳ ଚେଷ୍ଟା କରୁଅଛ? ପ୍ରିୟମାନେ, ସମୟ ଆସୁଛି, ଜଗତ ଉପରେ ଭୟଙ୍କର ସମୟ ଆସୁଛି। ତ ଏଇଠି ଆପଣ ଆପଣଙ୍କ ପାଇଁ ଆଉ ଉତ୍ତମ ବିଷୟ ଅପେକ୍ଷା କରିପାରିବେ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଜଗତ ଆପଣଙ୍କୁ ଘୃଣା କରିବ। ଯଦି ଆପଣ ଜଗତ ପ୍ରତି ମରିବେ, ଜଗତର ଲୋକମାନଙ୍କ ଜୀବନ ଶୈଳୀ ଆପଣଙ୍କ ଜୀବନରେ ଦେଖାଯିବ ନାହିଁ, ଜଗତର ଲୋକମାନଙ୍କ ସ୍ୱଭାବ ଆପଣଙ୍କ ଜୀବନରେ ଦେଖାଯିବ ନାହିଁ, ଲୋକମାନେ ଘୃଣା କରିବେ। ସେମାନେ ଭାବିବେ ଏ ଆମର ନାହିଁ, ଆମର ଫ୍ରେଣ୍ଡ ହେବାର ଯୋଗ୍ୟ ନାହିଁ, ଆମର ସିଷ୍ଟମରେ ଚାଲୁନାହିଁ ଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକ ଗୁଡେଇ ବିଷୟକୁ ନେଇ ଗର୍ବ କରନ୍ତି, କିନ୍ତୁ ଆମେ ଗର୍ବ କରିବା ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ। ଖ୍ରୀଷ୍ଟ ଆମ ପାଇଁ କ୍ରୁଶରେ ମରିଛନ୍ତି ଆଉ ଆମେ କ୍ରୁଶରେ ହତ ହୋଇଅଛୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆଜି ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କ ସହିତ କଥା ହେଇଛନ୍ତି। ସାଧୁ ପାଉଲ କହୁଛନ୍ତି ଯେ କ୍ରୁଶରେ ହତ ଖ୍ରୀଷ୍ଟଙ୍କ ବ୍ୟତୀତ ଆଉ କୌଣସି ବିଷୟରେ ମୁଁ ଦର୍ପ କରେ ନାହିଁ। ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ କ୍ରୁଶ ରହିଥିବ। ୱିଦାଉଟ୍ କ୍ରସ୍ ଆପଣ ଖ୍ରୀଷ୍ଟିଆନ ଲାଇଫ କାଟି ପାରିବେ ନାହିଁ। କ୍ରୁଶରେ ହତ ହେବା ମାନେ କଣ ଅଟେ? ଜଗତ ପ୍ରତି ମୁଁ କ୍ରୁଶରେ ହତ ହୋଇଅଛି। ଆଜି ମୁଁ ପ୍ରଭୁଙ୍କ ବାକ୍ୟରୁ ଆପଣଙ୍କୁ କହୁଥିଲି ପ୍ରିୟ ଭାଇ ଭଉଣୀ, ଫେଲୋସିପ ଜଗତସ୍ଥ ରହିବ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଆମର ମହାଯାଜକ, ଯିଏ ଆମର ପ୍ରଭୁ, ଯିଏ ଆମର ବଡ ଭାଇ, ସେ ଆମ ପାଇଁ ଆଦର୍ଶ ଦେଖାଇ ଯାଇଛନ୍ତି ଯେ ସେ ପାପୀ ମାନଙ୍କ ଠାରୁ ପୃଥକୀକୃତ ଥିଲେ, ନିର୍ଦ୍ଦୋଷ ଥିଲେ, ନିଷ୍କଳଙ୍କ ଥିଲେ, ପବିତ୍ର ଥିଲେ। ଆଜି ଆପଣଙ୍କୁ ମଧ୍ୟ ପୃଥକ ହେବା ପାଇଁ ପଡିବ, ପୃଥକ ହେବା ପାଇଁ ପଡିବ। ପ୍ରଭୁ କହୁଛନ୍ତି ତୁମେ ବାହାରି ଆସ, ଆମେ ତୁମକୁ ଗ୍ରହଣ କରିବା। ଜଗତର ଅଭିଳାଷ ପ୍ରତି ମଧ୍ୟ ଆପଣଙ୍କୁ ମରିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ, ସଂଘର୍ଷ ରହିଥିବ ଜୀବନରେ। ସାଧୁ ପାଉଲ କହୁଛନ୍ତି ମୁଁ ବି ଗୋଟେ ସଂଘର୍ଷ ଦେଇ ଯାଉଛି, ଆପଣ ବି ଦେଇ ଗତି କରିପାରନ୍ତି। ତୃତୀୟ ବିଷୟ, ଜଗତର ବିଷୟ ଗୁଡ଼ିକ ପ୍ରତି ଆକର୍ଷଣ ରହିବ ନାହିଁ। ସଂସାରକୁ ପ୍ରେମ କରିବେ ନାହିଁ, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ କରିବେ ନାହିଁ। ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ କୁହାଯାଉଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆଜି ଠାରୁ ମୁଁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୋଇ ଜୀବନ କାଟିବି, ମତେ ଦୟା କର ପ୍ରଭୁ, ମତେ ସାହାଯ୍ୟ କର। ଏଇଟା ଆମର ପ୍ରାର୍ଥନା ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଜଗତର ଅନୁରୂପୀ ହୁଅ ନାହିଁ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଚତୁର୍ଥ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନୁରୂପୀ ହୁଅନ୍ତୁ ନାହିଁ। ଜଗତ ଲୋକମାନଙ୍କ ଫେସନ, ସେମାନଙ୍କ ଲାଇଫ ଷ୍ଟାଇଲ, ସେମାନଙ୍କ ଫୁଡ ହ୍ୟାବିଟ, ସେମାନଙ୍କର କଲଚର ଭିନ୍ନ ଅଟେ।
ମୋର ପ୍ରିୟ ମାନେ, ଆଜିର ସମୟରେ ଯୋଉ ଯୁବା ଯୁବତୀ ମାନେ ଯୋଉ ଅବସ୍ଥାରେ ରହୁଛନ୍ତି, ରୁମ ସେୟାର କରୁଛନ୍ତି, ଗୁଡାଏ ବିଷୟ ସେମାନେ ସେୟାର କରୁଛନ୍ତି। ବିବାହ ପୂର୍ବ ପାପ ମନ୍ଦତାରେ ଅଛନ୍ତି। ଏଇଟା ଜଗତର ଟ୍ରେଣ୍ଡ ଅଟେ, ଏଟା ପାପରେ ସେମାନଙ୍କର। ବାଇବଲ କହୁଛି ଆମକୁ ପବିତ୍ର ହେଇ ରହିବା ପାଇଁ, ପୃଥକ ହେଇ ରହିବା ପାଇଁ। ହେ ମୋର ଯୁବା ଭାଇ ଭଉଣୀ ମାନେ, ଯୋଉ ଦିନ ଆପଣ ସେଭଳି ଭାବରେ ଜୀବନ କାଟିବେ, ଜଗତ ଆପଣଙ୍କୁ ଘୃଣା କରିବ, କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ସହିତ ରହିବେ। ସମସ୍ତେ କହିପାରନ୍ତି, ସମସ୍ତେ କରୁଛନ୍ତି ଆଜ୍ଞା, ଭାଇ, ସମସ୍ତେ କରୁଛନ୍ତି, ସବୁ ପୁଅ ଝିଅ ସେମିତି, ଜବରେ ସେମିତି ହୁଏ, ପ୍ରାଇଭେଟ ସେକ୍ଟର ସେମିତି ହୁଏ, ବିଜନେସ ସେମିତି ହୁଏ, ସେମାନଙ୍କ ପାଇଁ ହୁଏ, କିନ୍ତୁ ଆପଣଙ୍କ ପାଇଁ ହେଇପାରିବନି। ସଂସାରକୁ ପ୍ରେମ କରି ଆପଣ ଯାଇପାରିବେନି। ମୁଁ ଆପଣଙ୍କୁ ଡ୍ରେସ୍ ଅପ୍ ବିଷୟରେ କହୁଥିଲି। ଯୁବା ପୁଅ ଝିଅ ମାନେ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ। ଆମ ଦେଶରେ ଯୋଉ କ୍ରାଇମ ରେଟ୍ ବଢୁଛି, ଏଟା ଡ୍ରେସ ପାଇଁ ମଧ୍ୟ ବଢୁଛି, ଡ୍ରେସ ପାଇଁ ବଢୁଛି, ଡ୍ରେସ ପାଇଁ ବି ବଢୁଛି। ଆଉ ସିନେମା ଗୋଟେ ବହୁତ ବଡ ପାର୍ଟ ଅଟେ। ମ୍ୟାଗଜିନ୍ସ ଗୁଡାକ, ଭଲଗର ମୁଭି ଗୁଡାକ, ଆମର ଯୁବା ପୁଅ ଝିଅ ମାନେ ଏ ପାପରେ ଭାସି ଯାଉଛନ୍ତି। ଏଇଟା ଷଡଯନ୍ତ୍ର ଅଟେ। ଏପରି ଯୁବା ପୁଅ ଝିଅ ମାନେ ସେମାନଙ୍କ କ୍ୟାରିୟର ନିଶାରେ, ଆଉ ଗୋଟେ ନିଶାରେ ଆଉ ପାପରେ ଭାସି ଯାଆନ୍ତୁ।